ଆପଣଙ୍କର ଯୋଉ ସୁଆର ସେବା ରହିଛି, ସୁଆର ସେବାରେ କ'ଣ ସବୁ ରହିଛି? ମାନେ ପ୍ରଥମ ସୁଆର ମାନଙ୍କର କର୍ତ୍ତବ୍ୟ କ'ଣ ଥାଏ? ମନ୍ଦିରରେ ସୁଆର, ସୁପକାର, ମହାସୁଆର ଏମିତି ସବୁ ସେବା ଦେଖିବାକୁ ମିଳେ।
ଆମର ସୁଆର ମହାସୁଆର ସେବା ହେଲା, ପ୍ରଥମରୁ ଆମେ ମନ୍ଦିରକୁ ଗଲେ ରୋଷ ଦୁଆର ମୁହଁରେ ଆମର ଗଣେଶ ଅଛନ୍ତି। ଗଣେଶଙ୍କଠୁ ମୁଣ୍ଡିଆ ମାରି ସମସ୍ତ ସୁଆର ଭାଇମାନେ ଆଶୀର୍ବାଦ ନେଇ ଆମେ ପ୍ରଭୁଙ୍କୁ ଡାକି ମହାପ୍ରଭୁଙ୍କ କାମ କେମିତି ନିର୍ବିଘ୍ନରେ କରିକିରି ତମେ ଦିଅ ବୋଲି କହି ଆମେ ରୋଷକୁ ଯାଉ। ତାପରେ ବଡ଼ସିଂହାର ଭୋଗଟା, ମହାପ୍ରଭୁଙ୍କର ଶେଷ ଭୋଗ ହେଲା ପଖାଳ ଆଉ ଭଜା।
ପଖାଳ ଭଜା।
ଆଉ କିଛି ତା ଦେହରେ ହବନି। ପଖାଳ ଭଜା, ସେ ପଖାଳ ଭାତରେ ଘିଅ ପଡ଼ିବ, ପଖାଳ ଭାତକେ ଘି।
ତମର ଗୋଟେ
ଗୋଟେ ଦେଇଦେଲେ କି ବାବା ଖାଇଥିଲେ କି ଏଇଟା ଆମ ପ୍ରଭୁଙ୍କୁ ଏଇଟା ହିଁ ରାତି ଭୋଗ।
ତମ ବାବା ଖାଇଥିଲେ।
ଯେଉଁ ଭୋଗଟା ଖାଇଲେ ମହାପ୍ରଭୁ ଶୋଇବେ, ସେ ଭୋଗଟା ପଖାଳ ଆଉ ଭଜା ଭୋଗ। ତା ବାଦେ ଯେମିତି ହରେକ ପ୍ରକାର ଖେଳ, କ୍ରିକେଟ, ଇଏ ସେ ହରେକ ପ୍ରକାର ଖେଳ, କାହାକୁ କ'ଣ ଭଲ ଲାଗେ, ଯାହାକୁ ଯେଉଁ ଖେଳ ଭଲ ଲାଗୁଛି ସେ ଖେଳରେ କେମିତି ଫାଷ୍ଟ ହେବ, କେମିତି ବଡ଼ ହେବ, ୟା ବି ଭାବିକିରି ସେ ମାତିଯାଏ। ସେମିତି କୁସ୍ତିରେ ଅଧିକ ମାତିଯାଆନ୍ତି ଆମର ଏଠି। କିନ୍ତୁ ତା ଦେହରେ ଆଉ ଟିକେ ରହିଲା କ'ଣ ନା, ଆମର ଜଗନ୍ନାଥ ମହାପ୍ରଭୁ ରଥଯାତ୍ରା ପହଣ୍ଡି ଗଲାବେଳେ ତାକୁ କେହି ନିଅନ୍ତିନି, କେହି ଉଠାନ୍ତିନି କି କେହି କିଛି ସମ୍ଭାଳି ପାରିବେନି। ସେ ନିଜକୁ ନିଜେ ଯାଆନ୍ତି, ନିଜକୁ ନିଜେ କରନ୍ତି। ହେଲେ ବି ଆମ ସମସ୍ତଙ୍କର ମତାମତ ଥାଏ ଯେ ଝିଅର ଟିକେ ବଳ ତାକତ ଥିଲେ ଦିହକୁ ଟିକେ ଟିକେ ରହିପାରିବ, ନହେଲେ ଟିକେ ରହିପାରିବନି।
ସେବା ଟିକେ
ଦିହକୁ ଯେତେବେଳେ ପହଣ୍ଡିରେ ଗଲାବେଳେ ଦିହ ଯେତେବେଳେ ଟିକେ ଆଉଜି ଯିବେ, ତୁ ବଡ଼ ବଡ଼ ହେଇକି ଭାଙ୍ଗିଯିବୁ, ତ ହାଡ଼ ଗୋଡ଼ ଟିକେ ଯଦି ବଳ ଥିବ ତାହେଲେ ଟିକେ ସମ୍ଭାଳିଯିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହୋଷ୍ଟ ଆପଣମାନଙ୍କୁ welcome କରୁଛି ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମର ଯିଏ, ଆଜିର ଏପିସୋଡ଼ରେ ଆମର ଯିଏ ଗେଷ୍ଟ ଅଛନ୍ତି, ତାଙ୍କ ନାଁ ହେଲା ଶ୍ରୀଯୁକ୍ତ ଭଗବାନ ସୁଆର। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ସୁଆରମାନଙ୍କର ମନ୍ଦିରରେ କାର୍ଯ୍ୟ ଥାଏ ମହାପ୍ରଭୁଙ୍କୁ ରୋଷେଇ କରି ରାନ୍ଧିକିରି ଦେବା। ଆଉ ସେ ଜଣେ ପୂର୍ବତନ ସୁଆର ମହାସୁଆର ନିଯୋଗର ସଭାପତି ଥିଲେ ମଧ୍ୟ। ପୁରୀ ଚାରିପଟେ ଯେଉଁ ଜାଗା ଆଖଡ଼ା ମାନ ରହିଛି, ସେ ଜାଗା ଆଖଡ଼ାରେ କୁସ୍ତି ବିଦ୍ୟାର ଶିକ୍ଷା ଦିଆଯାଏ। ଆଉ ମୁଁ ଯେତେବେଳେ କୁସ୍ତି କରୁଥିଲି, ରେସଲିଂ ଯେତେବେଳେ ଶିଖୁଥିଲି, ସେତେବେଳେ ଷ୍ଟେଟ୍ ମିଟ୍ ଆଉ ଡିଷ୍ଟ୍ରିକ୍ଟ ମିଟ୍ର ଗୋଟେ ଚାମ୍ପିଅନସିପ୍ ଚାଲିଥିଲା, ଯେଉଁଠି ମୁଁ ୱିନ୍ କରିଥିଲି। ତ ଆପଣମାନଙ୍କୁ ଦେଖିବାକୁ ଚାହିଁବି, ଏଇଟା ହେଲା ମୋର ସେଇ ଟାଇମ୍ର ଫଟୋ। ଆଉ ସେ ମ୍ୟାଚ୍ରେ ଭଗବାନ ମହାସୁଆର, ଯେ ଆଜିର ଆମର ଗେଷ୍ଟ ଅଛନ୍ତି, ସେ ମ୍ୟାଚ୍ର ସେଦିନର ଗେଷ୍ଟ ଥିଲେ। ଆଉ ଆମର ଏଇ ପ୍ରତିଯୋଗିତାରେ ସେ ଖୁସି ହେଇକିରି ଗୋଟେ ଗିଫ୍ଟ ମୋତେ କରିଥିଲେ, ଗୋଟେ 500 ଟଙ୍କା, ଯେଉଁଟା ଆପଣମାନେ ଆଉ ଦେଖିବାକୁ ବି ପାଉନାହାନ୍ତି। ମୁଁ ଦେଖିବା ପାଇଁ ଚାହୁଁଛି। ଆଉ ସେତେବେଳେ ମୁଁ ଏଇଟା ଲେଖିକିରି ବି ରଖିଥିଲି, ଭଗବାନ ମହାସୁଆରଙ୍କ ତରଫରୁ ମୋତେ ମିଳିଥିଲା ରେସଲିଂରେ 500 ରୁପିଜ୍। ଏଇଟା ମୋ ଲାଇଫ୍ର, ମୋ ରେସଲିଂ କ୍ୟାରିୟରର ଫାଷ୍ଟ ଆପ୍ରିସିଏସନ୍। ୟୋଗାରେ ବହୁତ ସାରା ଆପ୍ରିସିଏସନ୍ ମିଳିଛି, କିନ୍ତୁ ରେସଲିଂରେ ମୋତେ ଫାଷ୍ଟ ଆଣ୍ଡ ଲାଷ୍ଟ ଆପ୍ରିସିଏସନ୍ ଏଇ ମ୍ୟାଚ୍ରେ ମିଳିଛି। ଆଉ ଏଇ ମ୍ୟାଚ୍ ପରଠୁ ମୁଁ ରେସଲିଂ ଛାଡ଼ି ବି ଦେଇଥିଲି। ମୁଁ ଭାବୁଛି ଏପିସୋଡ଼ଟା ବହୁତ ଭଲ ଲାଗିବ। ପୁରୀର ଗୋଟେ ନିଆରା କଳା ବିଷୟରେ ଆମେ ଆଲୋଚନା କରିଛୁ, ସାହିଯାତ ଆଉ ମହାପ୍ରଭୁଙ୍କ ବିଷୟରେ ବହୁତ କିଛି ଆଲୋଚନା କରିଛୁ। ଜୟ ଜଗନ୍ନାଥ। ଭିଡ଼ିଓରେ ଆଗକୁ ଦେଖିବେ।
From the roots of Ayurveda comes a whisper of wellness. Anna Ayurved Hair Oil, where Amla, Neem, and Bhringraj awaken your scalp and revive your strands. No harsh chemicals, just pure tradition in every drop. Let your hair breathe. Let nature heal. Anna Ayurved, ancient care, modern hair.
ଜୟ ଜଗନ୍ନାଥ। ସେବାୟତ ଟକ୍ସର ଆଜି ଆଉ ଗୋଟେ ଏପିସୋଡ଼ରେ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଭଗବାନ ସୁଆର, ଯିଏ ପରିଚାଳନା କମିଟିର, ଶ୍ରୀମନ୍ଦିର ପରିଚାଳନା କମିଟିର ଜଣେ ସଦସ୍ୟ ଥିଲେ ଏବଂ ମନ୍ଦିରର ସୁଆର ମହାସୁଆର ନିଯୋଗର ସଭାପତି ମଧ୍ୟ ଥିଲେ। ବର୍ତ୍ତମାନ ସେ ମନ୍ଦିରର ସୁଆର ସେବାୟତ ଏବଂ ତାଙ୍କ ସହିତ ଆମେ ଜାଣିବା ଯେ ମନ୍ଦିରର ସୁଆରମାନଙ୍କର ଯେଉଁ ସେବା ରହିଛି, ସେ ବିଷୟରେ ଜାଣିବା। ଆପଣମାନେ ସବୁବେଳେ ମନ୍ଦିରରେ ଆସିଲେ ଆନନ୍ଦ ବଜାରରୁ ଯାଆନ୍ତି ଏବଂ ଆନନ୍ଦ ବଜାରରୁ ମହାପ୍ରସାଦ ସେବନ କରନ୍ତି। ସେ ମହାପ୍ରସାଦ ତିଆରି ହେବା ପଛରେ ବହୁତ ଲୋକଙ୍କର ବହୁତ ପ୍ରକାରର କଷ୍ଟ ରହିଥାଏ ଏବଂ ସେବା ମନୋଭାବ ରହିଥାଏ। ଆପଣ ପ୍ରସାଦ ଟିକେ ପାଇକିରି ଯେଉଁ ତୃପ୍ତି ଲାଭ କରୁଛନ୍ତି, ତା ପଛରେ ବହୁତ ଶହ ଶହ ଲୋକଙ୍କର ଦକ୍ଷତା ଥାଏ। ଏବଂ ତା ଭିତରୁ ଆମ ସହିତ ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ଭଗବାନ ସୁଆର ଅଛନ୍ତି, ଯିଏକି ଦୀର୍ଘ ବର୍ଷ ହେଲାଣି ମନ୍ଦିରରେ ସୁଆର ସେବା କରି ଆସୁଛନ୍ତି ଏବଂ ଆଗକୁ ଆସୁଥିବା ସାହି ଯାତ୍ରାରେ ତାଙ୍କର ମଧ୍ୟ ବିଶେଷ ଭୂମିକା ରହିଛି। ସେ ସାହି ଯାତ୍ରାର ଗୋଟେ ବହୁତ ଫେମସ୍ କ୍ୟାରେକ୍ଟର ପରଶୁରାମ, ଯିଏକି ଯୋଉଟାକୁ ବନ୍ଦେଇବା ପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼େ। ସେ ଚାରି ଚାରି ଥର ପରଶୁରାମ ମଧ୍ୟ ବନ୍ଦେଇ ସାରିଛନ୍ତି, ଜଣେ ମଲ୍ଲ ଯୋଦ୍ଧା ମଧ୍ୟ। ତ ମୁଁ ଆଉ ବେଶୀ କିଛି କହିବିନି, ତାଙ୍କଠାରୁ ଜାଣିବା ଯେ ତାଙ୍କ ପାଖରେ କ'ଣ କ'ଣ ସବୁ ଗୁଣର ଅଧିକାର ସିଏ ରହିଛନ୍ତି ଏବଂ ସୁଆର ସେବା ଉପରେ ତାଙ୍କ ଠାରୁ ମଧ୍ୟ ଦୁଇ ପଦ ଶୁଣିବା। ଆପଣମାନଙ୍କୁ ଯଦି ଆମର ଏଇ ଏପିସୋଡ ଭଲ ଲାଗୁଛି ସେବାୟତ ଟକ୍ସର, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆମକୁ ସେଥିପାଇଁ ଟିକେ ଏନକରେଜମେଣ୍ଟ ମିଳେ। ଜୟ ଜଗନ୍ନାଥ। ଆଗକୁ ବଢ଼ିବା। ଆପଣମାନଙ୍କର ଭଗବାନ ସୁଆର, କିନ୍ତୁ ମୋର ସିଏ ବହୁତ ଜଣେ ପରିବାରର ଜଣେ ସମ୍ପର୍କୀୟ ମଧ୍ୟ। ମୁଁ ତାଙ୍କୁ ମୋର ଅଜା ମୁଁ ହେବେ ସିଏ। ଆମର ଗୋଟେ ଇଂଲିଶରେ ଦି ଚାରିଟା ୱାର୍ଡ ଅଛି, ଯୋଉଟାକି uncle, aunty, mother, father, sister, brother, ଏଇ ଛଅଟା ୱାର୍ଡ ଭିତରେ ସବୁ ପ୍ରକାର ରିଲେସନ ଆସିଯାଏ। କିନ୍ତୁ ଆମ ଓଡ଼ିଆରେ ବହୁତ ପ୍ରକାର ରିଲେସନର ସବୁ ନାଁ ରହିଛି। ଅଜା ଆମେ ଜାଣିଛୁ, ପୁଣି ଅଜା ମାମୁଁ ଜାଣିଛୁ, ପୁଣି ବାବା ଡାକୁଛୁ, ପୁଣି ବୋଉ ଡାକୁଛୁ। ତ ସବୁ ପ୍ରକାର ରିଲେସନର ଅଲଗା ଅଲଗା ୱାର୍ଡ ଅଛି, ଡେଫିନେସନ ଅଛି। ତ ମୋର ଅଜା ମାମୁଁ ସିଏ ହେବେ। ତ ମୁଁ ତାଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ଯୋଉ ସୁଆର ସେବା ରହିଛି, ସୁଆର ସେବାରେ କ'ଣ ସବୁ ରହିଛି? ମାନେ ପ୍ରଥମ ସୁଆର ମାନଙ୍କର କର୍ତ୍ତବ୍ୟ କ'ଣ ଥାଏ? ମନ୍ଦିରରେ ସୁଆର ସୁପକାର, ମହାସୁଆର ଏମିତି ସବୁ ସେବା ଦେଖିବାକୁ ମିଳେ। ସେ ସବୁ ସେବା ଗୁଡାକର କ'ଣ ସବୁ କାର୍ଯ୍ୟ ରହିଥାଏ?
ଜୟ ଜଗନ୍ନାଥ। ଆମର ସୁଆର ମହାସୁଆର ସେବା ହେଲା, ପ୍ରଥମରୁ ଆମେ ମନ୍ଦିରକୁ ଗଲେ ରୋଷ ଦୁଆର ମୁହଁରେ ଆମର ଗଣେଶ ଅଛନ୍ତି। ଗଣେଶଙ୍କଠୁ ମୁଣ୍ଡିଆ ମାରି ସମସ୍ତ ସୁଆର ଭାଇମାନେ ଆଶୀର୍ବାଦ ନେଇ ଆମେ ପ୍ରଭୁଙ୍କୁ ଡାକି ମହାପ୍ରଭୁଙ୍କ କାମ କେମିତି ନିର୍ବିଘ୍ନରେ କରିକିରି ତମେ ଦିଅ ବୋଲି କହି ଆମେ ରୋଷକୁ ଯାଉ। ରୋଷକୁ ଗଲେ ରୋଷ ଆମର ଗୋଟେ ହୋମ ହୁଏ। ସେ ହୋମଟା କ'ଣ ହୁଏ ନା, ଧୂପକାଳ ବେଲେ ରୋଷ ପରିଷ୍କାର, କାଲିର ଯାହା ରନ୍ଧା ହେଇଥିବ ଆଜି ସେ ଧୂପକାଳ ବାଲା ସିଏ ଜଣେ ସେବାୟତ, ସିଏ ରୋଷକୁ ପରିଷ୍କାର ପରିଚ୍ଛନ୍ନ କରିଥିବେ, ଯାହାକି କାଲିର ଶଙ୍କୁଡ଼ି ଆଜି ପାଇଁକା ନଥିବ, ରୋଷ ପରିଷ୍କାର ହେଇଥିବ। ସେଠି ଆମର ସୁଆରଙ୍କ ଭିତରେ ମା ସୁଆର ଅଛନ୍ତି, ତାଙ୍କୁ ଗୋବର ପାଣିଆ ମା ସୁଆର ବୋଲି କହନ୍ତି। କିନ୍ତୁ ସିଏ ଯାଇକିରି ରୋଷରେ ନିଜେ ଏକଟୁ ପରଖିବେ, ପରଖିକିରି ଦେଖିବେ ସବୁ କ୍ଲିୟର ଅଛି, ଗୋବର ପାଣି ଛିଞ୍ଚିବେ।
ଆଚ୍ଛା, ମାନେ ସେଇଟା ଡେଡିକେଟେଡ ଜଣଙ୍କର କାମ।
ଆମର ସୁଆର
ସୁଆର ମାନଙ୍କ ଭିତରୁ କିଛି ଜଣ
ଯେ ଜଣେ ହବ, ସିଏ ଯିଏ ହେଲେ ଜଣେ ସିନା କରିବ। ଛିଞ୍ଚିବେ। ତାପରେ ରୋଷ ପାଇକ ଯାଇକିରି ରୋଷ ତନିଖି କରି ଦେଖିବେ ଏଠି କ'ଣ ସବୁ ପରିସ୍ଥିତି ଅଛି ରୋଷର, କୋଉଠି ଶଙ୍କୁଡ଼ି ପଡ଼ିଛି, କୋଉଠି ଅପରିଷ୍କାର ଅଛି, କ'ଣ ଅଛି, ସିଏ ଦେଖିବେ। ସିଏ ଦେଖି ସାରିବା ପରେ ସବୁ କ୍ଲିୟର ଅଛି, ସେଠି ହୋମ ପାଇଁକା କାଠ ରୋଷ ପାଇଁକା ଲଗେଇବେ। ଯେତେବେଳେ କାଠ ଲଗେଇବେ, ସେ ନିଆଁ ସେଇ ରୋଷ ଭିତରେ ଥିବ, ବାହାରୁ ନିଆଁ ଆସିବନି, ସେଇ କି ଦିଆସିଲି ଇଏ ଲାଗିବନି। ସେଇ ନିଆଁରେ ଚୁଲି ଓ ରୋଷ ହୋମ।
ମାନେ ରୋଷ ଘରେ 24 ଘଣ୍ଟା ନିଆଁ ଥିବ?
ହଁ, 24 ଘଣ୍ଟା ରୋଷ ଘରେ ନିଆଁ ଥିବ ଚୁଲିରେ। ସେଇ ନିଆଁରେ ସିଏ ହୋମ କାଠ ଜଳିବ। ଜଳିଲେ ସେଠି ପୂଜା ପଣ୍ଡା ଯାଇ ହୋମ କରିବେ। ହୋମ ବେଳେ ପୂଜା ପଣ୍ଡା ପଚାରିବେ ରୋଷ ପାଇକ, କ'ଣ ସବୁ ଠିକ ଅଛି? ନା, ସବୁ ଠିକ ଅଛି, ତମେ ହୋମ କର। ରୋଷ ପାଇକ କହିଲେ ପୂଜା ପଣ୍ଡା ହୋମ କରିବେ। ସେ ହୋମ ନିଆଁ ଯାଇକିରି ଆମର ରୋଷରେ ଚୁଲି ନାଗି ରନ୍ଧା ହବ। ଯୋଉ ରନ୍ଧା ହବ, ବର୍ତ୍ତମାନ 700 ମତନ ସୁଆର ରୋଷରେ ରାନ୍ଧୁଛନ୍ତି।
700 ସୁଆର
ତା ଭିତରେ ରାନ୍ଧୁଛନ୍ତି। କିନ୍ତୁ ସମସ୍ତ ପ୍ରକାର ରନ୍ଧା ରନ୍ଧି, ସମସ୍ତ ପ୍ରଭୁଙ୍କ ଯାହା ସବୁ ଭୋଗ, 56 ଭୋଗ, ପିଠା, ଖେଚେଡ଼ି, କାନିକା, ନାନା ପ୍ରକାରର ସବୁ ସୁଆର ମାନେ ରାନ୍ଧିବେ।
ତା ଭିତରେ ରାନ୍ଧୁଛନ୍ତି।
କିନ୍ତୁ ତା ଭିତରେ ଆମର କୋଠ ଭୋଗ ବୋଲିକା ଅଲଗା ଅଛି, ଯୋଉଟାକି ମହାପ୍ରଭୁଙ୍କର ଦୈନନ୍ଦିନ ଖଞ୍ଜା।
ଜଣକୁ ଆମେ ପିଠା ସୁଆର ବୋଲି କୁହାଯାଏ।
ସିଏ ତା ଭିତରେ ଆମର କେତେ ପ୍ରକାର ବାଣ୍ଟିବା ଅଛି। ତା ଦେହରେ ବଡୁ ସୁଆର ଅଛନ୍ତି, ତା ଦେହରେ ଅଭିନୟ ସୁଆର ଅଛନ୍ତି, ତା ଦେହରେ ପାଳିଆ ମା ସୁଆର ଅଛନ୍ତି, ତା ଦେହରେ ପନ୍ତି ଗୋଡ଼ ଅଛନ୍ତି, ତା ଭିତରେ ଥାଳି ସୁଆର ଅଛନ୍ତି, ତା ଭିତରେ ତୁଣ ସୁଆର ଅଛନ୍ତି, ତା ଭିତରେ ଏମିତି ବିଭିନ୍ନ ପ୍ରକାରର ରହି ମହାପ୍ରଭୁଙ୍କର ସମସ୍ତ ଭୋଗ ରାନ୍ଧନ୍ତି। ରାନ୍ଧିକି ନେଇ ମହାପ୍ରଭୁଙ୍କ ପାଖରେ
ପରସନ୍ତି,
ବାଢ଼ି ଦିଅନ୍ତି। ପୂଜା ପଣ୍ଡା ସମସ୍ତ ତାକୁ ନୈବେଦ୍ୟ କରନ୍ତି। ଏହା ହେଲା ସୁଆରମାନଙ୍କର କର୍ତ୍ତବ୍ୟ।
କର୍ତ୍ତବ୍ୟ।
କିନ୍ତୁ ତା ଭିତରେ ସୁଆରମାନେ ଯୋଉ ରାନ୍ଧନ୍ତି, ସେ ରନ୍ଧା ମଣିଷର କର୍ତ୍ତୃତ୍ୱ ନୁହେଁ। ତା ଭିତରେ ଯୋଉ ଭଳିଆ ଗରମ ହଉଥିବ, ଯୋଉ ଭଳିଆ ସେ ଚୁଲିର ନିଆଁ ଉଠିକିରି ଆଖି ପଡୁଥିବ, ନିଆଁ ଧୂଆଁରେ ହନି ହଉନଥିବ।
ବହୁତ ସମୟରେ ଦେଖିବାକୁ ମିଳେ ଯେ ସେଇ ନିଆଁରେ ମଧ୍ୟ ଫୋଟକା ହେଇଯାଏ, କେତେ କେତେ ସମୟରେ ବାଧାବିଘ୍ନ ସବୁ ସମ୍ମୁଖୀନ କରିବାକୁ
ସେଇଟା ଦୈନନ୍ଦିନ ଅଛି।
ଅଛି।
ସେଇଟା ଦୈନନ୍ଦିନ ଅଛି। ଦୈନନ୍ଦିନ ଦି ଚାରି ଜଣଙ୍କ ଉପରେ ଗରମ ପଡୁଛି। ସେ କଣ ମାଟି ହାଣ୍ଡିରେ ରନ୍ଧା, ସେ ହାଣ୍ଡି ଚୁଲିରେ ବଇଛି। ମନେକର ଗୋଟେ କାନିକା, କାନିକା ବୋଲି ମିଷ୍ଟାନ୍ନ ଯାହାକୁ କହନ୍ତି, ସେ ଗୋଟେ ଚୁଲିରେ ବସିଛି, ସେ ହେଇଗଲାଣି, ତାର ଚିନି ଘିଅ ସବୁ ପଡ଼ି ସାରିଲାଣି। ସେଇଠି ସେଇଟା ଯେତେବେଳେ ତଳକୁ ଓହ୍ଲିଆ ହବ, ସେତିକିବେଳେ ସେ ହାଣ୍ଡିଟି ଫାଟିଗଲାଣି, ମିଳିଗଲାଣି, ସବୁ ଧୁମଧାମ ହେଇ ଚୁଲିରେ ବସିଗଲାଣି। ସେ ଚୁଲିରେ ବସିଲା ବେଳେ ସେ ଉଠିବ ନିଆଁ ଉପରକୁ ଯାଇ ଛାତ ଦେହରେ ସେ ନିଆଁ ଉଠିକିରି ବାଜୁଥିବ। ସେଠି ମୁହଁରେ ପଡ଼ିକିରି ମୁଣ୍ଡର ବାଳ ପଡ଼ି ଯାଉଥିବ, ଆଖି ବାଳ ପଡ଼ି ଯାଉଥିବ, ଚୁଚୁଡ଼ୁ ହେଇକିରି, ଏଭଳିଆ ବି ହଉଛି, ହଏ। ଗରମ ଡାଲି ନେଇକିରି ଭୋଗ ନେଇକିରି ଯାଉଛୁ ବା ଚୁଲିରେ ରାନ୍ଧୁଛୁ, ପୁଡ଼ିଆ ମିଳିଗଲା, ତା ଦେହରେ ଗରମ ପଡ଼ି ଫୋଟକା ହେଇଯାଉଛି, ଏସବୁ ହଉଛି। କିନ୍ତୁ ହେଲେ ବି ତା ଭିତରେ ଆମର ଯୋଉଟା ହଉଛି, ସେଇଟା ଯଦି ବାହାରେ କୋଉଠି ଅନ୍ୟ ଜାଗାରେ ହେଇଥିବ, ସେଇ ଲୋକ ହସ୍ପିଟାଲ ଆଡମିସନ ବିନା କୌଣସି କିଛି ନାହିଁ।
କିନ୍ତୁ ଏଠି ମହାପ୍ରଭୁଙ୍କ ଦୟାରୁ।
କିନ୍ତୁ ଆମର ଏଠି ସେଭଳିଆ ପରିସ୍ଥିତି ହେଲେ କିଛି ନାହିଁ, ସାଙ୍ଗେ ସାଙ୍ଗେ ପାଣି ପୁଣି ଧୋଇ ଦେଇ ଫେର ମହାପ୍ରଭୁଙ୍କ କାମ କଲେ। ମହାପ୍ରଭୁଙ୍କ କାମ ସରିଲା ବେଳକୁ ଏଡ଼େ ଏଡ଼େ ଫୋଟକା ହେଇକିରି ପାଦ ଗୁଡ଼ାକ ତିନି ତିନି ଡବଲ ହେଇକିରି ଉଞ୍ଚା ହେଇକିରି ଫୋଟକା ହେଇଥିବ। ଗଲା ଘରକୁ ଗଲେ ଖାଲି ସାଙ୍ଗେ ସାଙ୍ଗେ ଆମର ତାର ଔଷଧ ହେଲା, ଆମର ଘର ମାନକେ ସାଙ୍ଗେ ସାଙ୍ଗେ ନଡ଼ିଆ କୋରି ତେଲ ମାରି, ଉଷୁମ ଉଷୁମ ନଡ଼ିଆ ତେଲ ମାରିକିରି ଫେର ସେ ତା ସେଦିନ ବି କାମକୁ ଆସିଲେ।
ପୁଣି କାମକୁ
ଏଗୁଡ଼ାକ ଆଉ ଆମର ସମସ୍ତେ ବି ମା ଲକ୍ଷ୍ମୀଙ୍କ ଆଶୀର୍ବାଦରେ ତା ଭିତରେ ରାନ୍ଧନ୍ତି। ଇଏ ଭଗବାନଙ୍କର ମାଙ୍କର ବିନା ଆଶୀର୍ବାଦରେ ତା ଭିତରକୁ ଯାଇ ହବନି କି ଆସି ହବନି। ରାନ୍ଧିବା ତ ବହୁତ ଦୂରର କଥା। ଖାଲି ନାଁକୁ ଆମେ ସୁଆର ସେବକ ରାନ୍ଧୁଛୁ, କିନ୍ତୁ ଏଇଟା ହେଲା ନା ଲୋକ ଦେଖିବାକୁ, କିନ୍ତୁ ପ୍ରକୃତ ମା ଲକ୍ଷ୍ମୀ ଠାକୁରାଣୀଙ୍କର ସିଏ ରାନ୍ଧିବା।
ତା ଭିତରେ ତାଙ୍କର
ରାନ୍ଧିବା ତା ଭିତରେ ବହୁତ ତ ସୁନ୍ଦର କିରି 6ଟା ବସେଇ ଦେଇଛୁ, ଗୋଟେ ଚୁଲିରେ 9ଟା ହାଣ୍ଡି ବସିବ।
ଆମେ ଦେଖୁଛୁ ବି ସବୁବେଳେ ଏଇଟା ଗୋଟେ ବଡ ଭାଇରାଲର ସବଜେକ୍ଟ ଯେ ମନ୍ଦିର ଚୁଲି ସମସ୍ତେ ଜାଣୁଛନ୍ତି ଚୁଲି ଉପରେ ଗୋଟେ ହାଣ୍ଡି ଥୋଇକି ରାନ୍ଧନ୍ତି। ମନ୍ଦିର ଭିତରେ ସମସ୍ତେ ଶୁଣୁଛନ୍ତି ଯେ ତା ଉପରେ ହାଣ୍ଡି ଥୁଆ ହେଇଥାଏ ଏବଂ ଉପର ହାଣ୍ଡିଟି ସବା ଫାଷ୍ଟ ମାନେ କୁକ୍ଡ ହେଇଯାଇଥିବ।
9ଟା ହାଣ୍ଡି ବସିବ, 9ଟାରୁ ଉପରଟା ଆଗ ହୁଏ। କିନ୍ତୁ ସେ ଯୋଉ ବସେ ଆମର ବସେଇ ଦେଇକିରି ତା ଭିତରେ ନିଆଁ ଧୂଆଁକୁ ଆଖିକି ଦିଶୁନଥିବ, ଚୁଲି ଉପରେ ଥୋଇ ଦେଇ ପଳେଇ ଆସିବ ଅଗଣିକୁ। ଏଣୁ ଯିବୁ, ସେ କୋଉ ପଟ କ'ଣ ହେଇଥିବ ଥୋଇଦେବୁ, ପ୍ରଭୁ ତମେ ଯେମିତି କରୁଛ ସେମିତି ଖାଅ ୟା ବୋଲି କହି ପ୍ରଭୁଙ୍କ ପାଖରେ ଥୋଇଦେବୁ, କିନ୍ତୁ ବାହାରକୁ ସେ ଖୁବ୍ ସୁନ୍ଦର ହେଇଯାଇଥିବ ସେ। ତା ବାଦେ ବି ଆମର ଭୋଗ ଗଲାବେଳେ ବାଟରେ ଗଣେଶ ଅଛନ୍ତି, ତାପରେ ଲକ୍ଷ୍ମୀ ଅଛନ୍ତି, ତାପରେ ଅଗ୍ନିଶ୍ୱର ମହାଦେବ ଅଛନ୍ତି। ସେଇଟା ଆମର ସମସ୍ତେ କହନ୍ତି ଯେ ଅଗ୍ନିଶ୍ୱର ମହାଦେବ ଅଛନ୍ତି, ଯୋଉଟା ଆମର ରୋଷେଇରେ କଞ୍ଚା ଦର୍ଶିଜା ହେଇଥିବ, ସିଏ ତାକୁ ସବୁ କରିଦିଅନ୍ତି।
କରିଦିଅନ୍ତି। ଫୁଲ ମାନ୍ୟତା ରହିଛି।
ୟା ବୋଲି କହନ୍ତି। ଏଇଟା ରହିଛି। ଏଇଭଳିଆ ହେଇ ମହାପ୍ରଭୁଙ୍କ ପାଖରେ ଆମର କର୍ତ୍ତବ୍ୟ। ଏଇ ସୁଆର ମାନେ ଛପନ ଭୋଗ ତିଆରନ୍ତି, ସମସ୍ତ ପ୍ରକାର ଜିନିଷକୁ କରିକିରି ମହାପ୍ରଭୁଙ୍କ ଭୋଗ ପାଇଁକା ପ୍ରସ୍ତୁତି କରନ୍ତି ଆଉ।
ମନ୍ଦିର ଭିତରେ ପୁରା ଦିନ, ଗୋଟେ ଦିନରେ କେତେ ଥର ମହାପ୍ରଭୁଙ୍କ ଭୋଗ କରାଯାଏ?
ଶୁଣନ୍ତୁ, ପ୍ରଥମ ହେଲା ବଲ୍ଲଭ, ଜଳଖିଆ ଭୋଗ। ସେଥିରେ ଖଇ, କୋରା, କଦଳୀ, ଖୁଆ, ଖୁଆ ମୁଣ୍ଡା, ନାନା ପ୍ରକାର ଫଳ, ଇଏ ହେଲା ଜଳଖିଆ ଭୋଗ।
ଶୁଖିଲା ଭୋଗ।
ଦ୍ୱିତୀୟରେ ହେଲା ସକାଳ ଧୂପ। ସକାଳ ଧୂପରେ ମହାପ୍ରଭୁଙ୍କ ଥାଳିରେ ବଢ଼ା ହେବ ଖେଚେଡ଼ି, ଭଜା, ଶାଗ ଆଉ ଅନ୍ୟ ଜିନିଷ ସବୁ ଥିବ।
ଯୋଉଟା କି ସିଂହାସନ ପାଖରେ ଭୋଗ ହୁଏ।
ସିଂହାସନ ପାଖରେ, ମହାପ୍ରଭୁଙ୍କ ପାଖରେ ଷୋଡ଼ଶ ସପ୍ତାହର ପୂଜାରେ ଭୋଗ ହୁଏ। ସେଇଟା ମହାପ୍ରଭୁଙ୍କ ଥାଳିରେ ଖେଚେଡ଼ି ଭୋଗ, ସେଇଟା ପ୍ରଥମ ଖେଚେଡ଼ି ଭୋଗ, ସେଇଟାକୁ ଖେଚେଡ଼ି ଭୋଗ ବୋଲି କୁହାଯାଏ। କିନ୍ତୁ ମହାପ୍ରଭୁଙ୍କ ଥାଳିରେ ସେ ଖେଚେଡ଼ି ବଢ଼ା ହୁଏ। ଦ୍ୱିତୀୟ ଭୋଗ ହେଲା ଭୋଗ ମଣ୍ଡପ।
ଭୋଗ ମଣ୍ଡପ, ଭଉଣ୍ଡ ବୋଲି ସମସ୍ତେ
ଯାହାକୁ ଭଉଣ୍ଡ ବୋଲି କହନ୍ତି, ସେଇଟା ହେଲା ଭୋଗ ମଣ୍ଡପ। ସେଥିରେ ସବୁ ପ୍ରକାର ବି ଭୋଗ ହୁଏ। ତାପରେ ହେଲା ଦ୍ୱିପହର ଧୂପ। ଦ୍ୱିପହର ଧୂପରେ ସବୁ ପ୍ରକାର ଭୋଗ ଥିବ, କିନ୍ତୁ ମହାପ୍ରଭୁଙ୍କ ଥାଳି ଦେହରେ ବଢ଼ା ହେବ ଘିଅ ଅନ୍ନ। ଘିଅ ଅନ୍ନ ମାନେ ଅନ୍ନ, ତା ଦେହରେ ଲୁଣ ପଡ଼ିଥିବ, ଘିଅ ପଡ଼ିଥିବ, ତା ସାଙ୍ଗକୁ ହରେକ ପ୍ରକାର ଡାଲି ତରକାରୀ, ମର୍ଚି ପାଣି, ଖଟା, ଇଏ ବହୁତ ପ୍ରକାର ଡାଲି ତରକାରୀ। ଇଏ ହେଲା ମହାପ୍ରଭୁଙ୍କର ଦ୍ୱିପହର ଧୂପ।
ଦ୍ୱିପହର ଧୂପ। ଦ୍ୱିପହର ଭୋଗରେ ପିଠା ବି ଲାଗି ହୁଏ?
ହଁ। ପିଠା, ସମସ୍ତ ଭୋଗରେ ପିଠା ବି।
ନା, ସକାଳ ଧୂପରେ ବି ପିଠା ଲାଗି ହୁଏ?
ସକାଳ ଧୂପରେ ପିଠା, ଦ୍ୱିପହର ଧୂପରେ ପିଠା, ଭଉଣ୍ଡରେ ବି ପିଠା, ସଁ ଧୂପରେ ପିଠା, ବଡ଼ସିଂହାର ଭୋଗରେ ପିଠା, ପ୍ରତ୍ୟେକ ଭୋଗରେ ପିଠା ଅଛି।
ପିଠା ଲାଗି ହୁଏ।
ଏଇଟା ହେଲା ଇଏ ଦ୍ୱିପହର ଧୂପ।
ଦ୍ୱିପହର ଧୂପ।
ତାପରେ ଫେର ଭୋଗ ମଣ୍ଡପ ହୁଏ। ତାପରେ ଫେର ସନ୍ଧ୍ୟା ଧୂପ। ସନ୍ଧ୍ୟା ଧୂପ ମହାପ୍ରଭୁଙ୍କ ଥାଳିରେ ସେମିତି ପଖାଳ, ପିଠା ଏସବୁ ଭୋଗ ହୁଏ।
ସନ୍ଧ୍ୟା ଧୂପରେ ପଖାଳ ଭୋଗ ହୁଏ।
ସେ ପଖାଳ ହୁଏ। ତାପରେ ବଡ଼ସିଂହାର ଭୋଗଟା ମହାପ୍ରଭୁଙ୍କର ଶେଷ ଭୋଗ ହେଲା ପଖାଳ ଆଉ ଭଜା।
ପଖାଳ ଭଜା।
ଆଉ କିଛି ତା ଦେହରେ ହବନି। ପଖାଳ ଭଜା, ସେ ପଖାଳ ଭାତରେ ଘିଅ ପଡ଼ିବ, ପଖାଳ ଭାତକେ ଘି।
ଆମର ଗୋଟେ ପଖାଳ ଭାତରେ ଘି ତମ ବାବା ଖାଇଥିଲେ କି?
ବୁଝାମଣା କଣ ବାବା ଖାଇଥିଲେ କି? ଏଇଟା ଆମ ପ୍ରଭୁଙ୍କୁ ଏଇଟା ହିଁ ରାତି ଭୋଗ। ଯୋଉ ଭୋଗଟା ଖାଇଲେ ମହାପ୍ରଭୁ ଶୋଇବେ, ସେ ଭୋଗଟାରେ ପଖାଳ ଆଉ ଭଜା ଭଜି, ଏଇଆ ମହାପ୍ରଭୁଙ୍କୁ ଭୋଗ ହୁଏ। ତା ଭିତରେ ସବୁ ଯାନି ଯାତ୍ରା ଅଛି, ତା ଦେହରେ ଅନେକ ପ୍ରକାର ଭୋଗ ଅଧିକ ହୁଏ।
ରହିଛି।
ପହିଲି ଭୋଗ ବୋଲି ସେ ମାସେ ପହିଲି ଭୋଗ ଗୋଟେ ସ୍ୱତନ୍ତ୍ର ଗୋଟେ ଭୋଗ ଅଧିକା। ଚନ୍ଦନ ଜାତ, ଚନ୍ଦନ ଯାତ୍ରାରେ ଜାତ ଭୋଗ ବୋଲି ଗୋଟେ ଭୋଗ ଅଧିକା।
ଚନ୍ଦନ ଜାତର ଗୋଟେ ବଢିଆ ଭୋଗଟେ ବାହାରେ, ଯୋଉଟା ମାଣ୍ଡୁଅ ବୋଲି କୁହାଯାଏ।
ସେଇଟା ଚନ୍ଦନରେ, ଚନ୍ଦନ ଘରେ, ଚାପ ଘରେ।
ଚନ୍ଦନ ଚାପ ଘରେ।
କିନ୍ତୁ ଏଠି ସ୍ୱତନ୍ତ୍ର ମହାପ୍ରଭୁ ଚନ୍ଦନକୁ ଯିବା ପୂର୍ବରୁ ଗୋଟେ ଭୋଗ, ଜାତ ଭୋଗ ବୋଲି ସେ ଭୋଗଟି ଅଧିକା ହୁଏ।
ରହିଛି। ଅଧିକା।
ସେ ଭୋଗରେ କ'ଣ? ଖାଲି ପିଠା, ଡାଲି ତରକାରୀ। ମହାପ୍ରଭୁ ସକାଳ ଧୂପ ଖାଇ, ଭଉଣ୍ଡ ଖାଇ, ବଲ୍ଲଭ ଖାଇ, ତାପରେ ପିଠା ଡାଲି ତରକାରୀ ଖାଇ ଚାପକୁ ବାହାରନ୍ତି।
ପିଠାରେ ବିରି ପିଠା ରହିଥିବ, କାନ୍ତି ରହିଥିବ। ଆଉ ଆପଣମାନେ ବିଶ୍ୱାସ କରିବେନି, ସେ ଭୋଗର ବାସ୍ନା, ମୁଁ ନିଜେ ଜଣେ ସେବାୟତ ହିସାବରେ ଯେତେବେଳେ ସେ ଭୋଗକୁ ମୁଁ ଯେତେବେଳେ ପାଏ, ସେ ପ୍ରସାଦକୁ, ସେ ବାସ୍ନାରେ ଆପଣ କହିବେ ଯେ ଆପଣ ୱାର୍ଲଡର ସବୁ ଫୁଡ଼ଠୁ ଇଏ ହେଲା ବେଷ୍ଟ ଫୁଡ଼। ଆପଣ ବହୁତ ପ୍ରକାର ଖାଦ୍ୟ ଖାଇଥିବେ, କିନ୍ତୁ ଏଭଳିଆ ଖାଦ୍ୟ କେବେ ବି ଖାଇନଥିବେ।
ଏଥିରେ ଦେଖନ୍ତୁ, ଦ୍ୱିପହର ଧୂପରେ ପଖାଳ ମହାପ୍ରଭୁଙ୍କ ପାଖରେ ତୋଳା ଲାଗେ ବା ସନ୍ଧ୍ୟା ଧୂପରେ ବି ଲାଗେ, ପରସିଂହାର ଭୋଗରେ ବି ଲାଗେ ପଖାଳ। କିନ୍ତୁ ତିନି ଭୋଗର ତିନି ଜିନିଷର ବାସ୍ନା ଅଲଗା।
ବାସ୍ନା ଅଲଗା।
ସକାଳ ଧୂପରେ ଯୋଉ ପଖାଳଟା ଖାଇବ ଯେମିତି ଲାଗିବ, ଦ୍ୱିପହର ଧୂପରେ, ସନ୍ଧ୍ୟା ଧୂପ ପଖାଳଟା ସେ ଅଲଗା ପ୍ରକାର ଲାଗିବ।
ଅଲଗା ଲାଗିବ।
ବଡ଼ସିଂହାର ପଖାଳଟା ଅଲଗା ପ୍ରକାର ଲାଗିବ, ଅଲଗା ପ୍ରକାର ବାସ୍ନା ତାର। ପ୍ରତ୍ୟେକ ଭୋଗର ଜିନିଷ ପ୍ରତ୍ୟେକ ଅଲଗା ଅଲଗା।
ବାସ୍ନା ଅଲଗା।
ଏହା ହେଲା ମହାପ୍ରଭୁଙ୍କର ଇଏ।
ଇଏ ଥିଲା ଆମର ସୁଆର ସେବାର ଯୋଉ ବିବରଣୀ ଦେଲେ ବିସ୍ତାରିତ ଭାବରେ। ଆପଣମାନେ ନିଶ୍ଚିନ୍ତ ଯୋଉମାନେ କ୍ୟୁରିୟସ୍ ରହୁଛନ୍ତି ଯେ ମନ୍ଦିରର ସେବାୟତ ମାନଙ୍କ ବିଷୟରେ ଜାଣିବା ପାଇଁ, ସେବାୟତ ମାନଙ୍କର ସେବା ବିଷୟରେ ଜାଣିବା ପାଇଁ, ତ ଏଇଟା ଗୋଟେ ବଢିଆ ପ୍ଲାଟଫର୍ମ। ୟା ଥ୍ରୁରୁ ଆପଣ ଜାଣିପାରିବେ। ବର୍ତ୍ତମାନ ଆମର ଆଗକୁ ଆସୁଛି ସାହିଯାତ, ଯୋଉଟାକି ଓଡ଼ିଶାର ଗୋଟେ ବହୁତ ବଡ଼ ଲୋକ ସଂସ୍କୃତି, କିନ୍ତୁ ଲୁକାୟିତ ଭାବରେ ରହିଛି। ଏବେ ବି ଏଇଟାକୁ ୱାର୍ଲଡ ୱାଇଡ ସେ ମାନ୍ୟତା ମିଳୁନି, ଯଦିଓ ଏଇଟାକୁ ଗୋଟେ ବିଗେଷ୍ଟ ଫେଷ୍ଟିଭାଲ ହିସାବରେ ଗଣାଯାଉଛି, ରଥଯାତ୍ରା ଭଳିଆ ଗୋଟେ ଫେଷ୍ଟିଭାଲ ହିସାବରେ ଗଣାଯାଉଛି, ଆଉ ସେତିକି ୟୁନିକ୍ ମଧ୍ୟ ଏଇ ଫେଷ୍ଟିଭାଲଟା। ତ ଏଇ ଫେଷ୍ଟିଭାଲରେ ସେବାୟତ ମାନଙ୍କର ଆଉ ମନ୍ଦିର ସହିତ କଣ ଏହାର ସାହିଯାତର ସମ୍ପର୍କ ସବୁ ରହିଛି?
ସାହିଯାତ ସେ ଆଜିକାଲିକାର ଜିନିଷ ନୁହେଁ, ବହୁତ ପୁରୁଣା ଜିନିଷ, ଯାହାକି ଆମ ପିଲାବେଳେ ବି ଆମେ ଶୁଣୁଥିଲୁ। ଯେତେବେଳେ ମନ୍ଦିରକୁ ନାନା ପ୍ରକାର ଆଟାକ୍ କରିଛନ୍ତି, ସେଥିପାଇଁକା ମନ୍ଦିର ପାଇଁକା ଆମର ସାତ ସାହି ଗଢ଼ା। କିନ୍ତୁ ସେ ସାତ ସାହି, ଆଠ ସାହି, ସେ ଆଠ ସାହି ମଧ୍ୟରେ ପ୍ରତ୍ୟେକ ସେବାୟତଙ୍କ ଘର ଯାହାକି ସେ ମନ୍ଦିର ଚାରିପଟ ଯାକ ସେ ଆଠଟା ଯାକ ସାହି।
ଅଛି,
ସିଏ ସଦାବେଳେ ମନ୍ଦିର ପାଇଁକା, ମନ୍ଦିର ସୁରକ୍ଷା ପାଇଁକା ପ୍ରସ୍ତୁତ ସଦାବେଳେ ଥାନ୍ତି। ସେ ପ୍ରସ୍ତୁତି ପାଇଁକା ଆମର ସାତ ସାହିରେ ଜାଗା ଘର, ଆଖଡ଼ା ଘର ଅଛି। ସେତେବେଳେ ଆମର ପିଲାବେଳେ ପିଲାମାନଙ୍କୁ ବାପା ମା ମାନେ ଜାଗାମାନଙ୍କୁ ପଠାନ୍ତି। କାହିଁକି ପଠାନ୍ତି? ପଠେଇବାର କାରଣ, ପିଲା ମୋର ଜାଗାକୁ ଗଲେ ତୁଷ୍ଟିମତ କରିବେ, ନାନା ପ୍ରକାର ଖେଳ କସରତ ଶିଖିବେ, ଶରୀର ମଜବୁତ ସୁନ୍ଦର ରଖିବେ, ବଡ଼ମାନଙ୍କଠୁ ଭଲ ଶିକ୍ଷା ପାଇବେ। କିନ୍ତୁ ଆମର ସାଇଜାତ ତା ଭିତରେ ହେଲା ଗୋଟେ ଯୁଦ୍ଧକାଳୀନ ଦିରିକା ସାଇଜାତଟା। କିନ୍ତୁ ସାଇଜାତ ବି ଆମର ଜଗନ୍ନାଥ ମହାପ୍ରଭୁଙ୍କ ସାଙ୍ଗରେ ସମ୍ପୃକ୍ତ। ସେ ସବୁ ଠିକ ରହିଲେ ଯେତେବେଳେ କିଏ ଆମ ମନ୍ଦିରକୁ ଆକ୍ରମଣ କଲେ ତାଙ୍କ ସାଙ୍ଗେ ଲଢ଼ିପାରିବେ, ଇ ହିସାବରେ ଥାଏ।
ସାଇଯାତଟା ଆରମ୍ଭ ହୁଏ ପ୍ରକୃତରେ ମାନେ କୋଉ ଦିନ ଆରମ୍ଭ ହୁଏ, କୋଉ ଦିନରେ ସରେ?
ସାଇଯାତ ଆମର ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମସ୍ତ ପ୍ରକାରର ନୀତି ହୁଏ। ଇଏ ସାଇଯାତଟା ହେଲା ରାମ ଜନ୍ମ ଠାରୁ ରାବଣ ମରିବା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସମସ୍ତ ନୀତି କରାଯାଏ। ରାମ ଜନ୍ମ ହେବେ, ସେ ସାଇଜାତର ପ୍ରଥମ ଦିନ ସିଏ ରାମ ଜନ୍ମ ହେଲେ। ତାପରେ ରାମ ବନକୁ ଯିବେ, ସେ
ଦ୍ୱିତୀୟ ନୀତି। ତା ଭିତରେ ସବୁ ରହୁଛି ସୀତାହରଣ।
ଦ୍ୱିତୀୟ। ତାପରେ ରାମ ବିବାହ। ତାପରେ ଆସିଗଲା ସାଇଜାତର ପ୍ରକୃତ
ମଜା।
ମଜା। ପ୍ରଥମେ ଗୋଟେ ନାକ କାନ ବାହାରିବ। ନାକ କାନ ମାନେ ରାମ ଯେତେବେଳେ ରାମ ବନବାସକୁ ଯାଇଥିବେ, ସେତେବେଳେ ଯୋଉ ଖରଦୂଷଣ ରାକ୍ଷସକୁ ମାରିଥିବେ। ଯେତେବେଳେ ସେ ଭାଙ୍ଗିଲେ ସବୁ ଯଜ୍ଞ କୁଣ୍ଡ ହେରିକା ସାଧୁମାନଙ୍କର ଭାଙ୍ଗନ୍ତି, ସେଠି ଯାଇକିରି ତାକୁ ମାରିଛନ୍ତି। ତାପରେ ପରଶୁରାମ। ପରଶୁରାମ ଜିନିଷଟା କ'ଣ? ପରଶୁରାମ ପର୍ବତ ଉପରେ ତପସ୍ୟା କରୁଛନ୍ତି।
ଆମେ ଜାଣିଛୁ ଯେ ସପ୍ତ ଚିରଞ୍ଜୀବୀ ଭିତରେ ପରଶୁରାମ ରହିଛନ୍ତି।
କିନ୍ତୁ ତପସ୍ୟା କରୁଛନ୍ତି, ସେଇ ସମୟରେ ରାମ ଶିବଧନୁ ଭାଙ୍ଗି ସୀତାଙ୍କୁ ନେଇ ଘରକୁ ଯାଉଛନ୍ତି। ଯେତେବେଳେ ବାଜା ବଜେଇ ଯାଉଛନ୍ତି, ସେତେବେଳେ ପରଶୁରାମଙ୍କ କାନରେ ପଡ଼ିଛି ସେ ବାଜାର ଆବାଜ। ସିଏ ତ ଏଇ ବାଜା କିଏ ବଜେଇଲା? ଇଏ ତ ରଜା ବ୍ୟତୀତ ଆଉ କିଏ ନୁହଁ, ତାହେଲେ ଏ କୁ ରଜା? ମୁଁ ତ ରଜାଙ୍କୁ 21 ଥର ରଜା ବୋଲି ରଖିଦେଇନି, ସେଇ ଦଶରଥ ଗୋଟାକୁ ଛାଡ଼ିଥିଲି, ମାନୁନଥିଲି, କିନ୍ତୁ ସେଇ ତାରି କିଏ ଇଆ ବୋଲି ରାଗିକିରି ସେଠୁ ଉଠିକିରି ରାମଙ୍କୁ ଖୋଜିଛନ୍ତି। ସେଇଠି ହେଲା ଆମର ପରଶୁରାମ ବାହାରିବା, ପରଶୁରାମ ନୀତି ମହାପ୍ରଭୁ ସେଠି ଯେ ରାମକୁ ଖୋଜିଛନ୍ତି। ସେଇଠି ପରଶୁରାମ ବାହାରିକିରି ସେ ବୀର ରୂପରେ ଆମର ହରଚଣ୍ଡୀ ସେଇଠୁ ସେ ପରଶୁରାମ ବାହାରେ ହରଚଣ୍ଡୀ ସେଇ ଆଖଡ଼ାରୁ ବାହାରିକିରି ସେ ସାହିରେ ବୁଲିକିରି ତା ବାଦ ଆମର ବନ୍ଧୁ ସାହି ବାଲି ସାହିକି ଯାଏ, ତାପରେ ଆଉ କେତେ ଜାଗା ବୁଲେ। ଏମିତି ସେ ବାହାରିକିରି ତାର ଇଏଟା ହେଲା ଯେ ସେ ରାମକୁ ଖୋଜୁଛି। ସେଇ ଖୋଜିବାଟା କ'ଣ ହୁଏ ନା ଆମର ସାହି ଯାତ୍ରା, ସାହିରୁ ବାହାରେ, ସାହିରେ କିଛି ଜାଗା ତା ପ୍ରଦର୍ଶନ କରି, ତା ନାଚ ପ୍ରଦର୍ଶନ କରି ବୁଲେ। ତାପରେ ଆମର ବାଜି ସାହି ଯାଇକି ନାଚ ଦେଖେଇକିରି ଏଇଭଳିଆ ନାଚି ନାଚିକିରି ମାନେ ଏଇ ନାଚୁଟା ହିଁ ହେଲା ସେ ଖୋଜୁଛନ୍ତି ଏ ରାମକୁ।
ମନ୍ଦିର ରାମଙ୍କୁ ତାଙ୍କ ବୀର ଦର୍ପରେ।
ମାନେ ବୀର ବୀର ବାଜାକୁ କହୁଛନ୍ତି। ସେଇ ବୀର ରୂପରେ ଖୋଜିକିରି ଯାଇ ଜଗନ୍ନାଥ ମଠରେ ପହଞ୍ଚିବେ। ସେଠି ରାମ ଲକ୍ଷ୍ମଣ ସୀତା ଥିବେ। ଇଏ ସେଠି ଯାଇକିରି ରାମଙ୍କୁ କହିବେ, ଏକ ଛତ୍ରୀ ପରଶୁରାମ, ଯାହା ନାମଟା ପରଶୁରାମ, ବୀରବର ପରଶୁରାମ, ମୁଁ ତ ରାମ, ତୁ କି ରାମ?
ଏଇଟା ପରଶୁରାମଙ୍କର ଡାଇଲଗ।
ଡାଇଲଗ, ତୁ କି ରାମ? ଯଦି ତୁ ରାମ ବୋଲି କହୁଛୁ, ଧରିଲୁ ଏ ଧନୁ ଭାଙ୍ଗିଲୁ, ଗୋଟେ ଥତରା ଧନୁ ଭାଙ୍ଗିକି ସେଟାକୁ କଣ ନେଇ ପଳଉଛୁ? ସେଥିରୁ ରାମଙ୍କର ଆମର ମହାଜନ ସେବା ତ ସିଏ ତେବେ ସିଏ ଯେତେବେଳେ କାହାତରୁ ଧନୁ ଟିକେ ନେଇଯିବେ, ସେ ଯେମିତି ନେଇଯିବେ, ପରଶୁରାମ ସେଠୁ ରାମକୁ ଗୋଡ଼ ତଳେ ପଡ଼ି କହିବେ, ପ୍ରଭୁ, ମୁଁ ଜାଣିପାରିନଥିଲି, ଜାଣିଲି, ଆଜିଠୁ ମୋର ସବୁ ସଇଲା, ଆଜିଠୁ ଆପଣଙ୍କର ସବୁ। ୟାର ଶେଷ ହେଲା, ପ୍ରଥମ ଆରମ୍ଭ ହେଲା ଏଠି ଖୋଜିବାରେ, ପାଇବାରେ ଶେଷ ହେଲା ପରଶୁରାମ।
ଆଚ୍ଛା, ମାନେ ଏଇ ଯୋଉ କେତେ ସୁନ୍ଦର ମୁହୂର୍ତ୍ତ, ପରଶୁରାମଙ୍କର ରାମଙ୍କର ମିଳନଟା ହେଲା ସେଇ ଜାଗାରେ ଯୋଉଠି ମଠରେ।
ଜଗନ୍ନାଥ ମଠରେ। ସେ ରାମ ଲକ୍ଷ୍ମଣ ସୀତା ଥିବେ, ଇଏ ଯାଇକିରି ସେଠି ପହଞ୍ଚିବେ। ଆଉ ପରଶୁରାମଙ୍କର ନାଚ ଶେଷ ସେଇଠି। ତାରି ଭିତରେ ସେ ସାହିରେ ବୁଲିଥିବେ, ବନ୍ଧୁ ସାହିରେ ବୁଲିଥିବେ, ଆଉ କେତେ ସାହି ବୁଲିଥିବେ, ବୁଲିକିରି ତାଙ୍କ ନାଚ ପ୍ରଦର୍ଶନ କରି ଦେଖେଇକିରି ଏ ଜଣେ ଖୋଜୁଛନ୍ତି ତ ଆଉ ଖୋଜିକିରି ଆସିକିରି ଏଠି ପହଞ୍ଚିବେ।
ମାନେ ସେ ପରଶୁରାମ ମୁଁ ଯେତିକି ଦେଖିଛି, ସେ ତାଟି, ସେ ବେଶ ଆଉ ଖରା ବେଳର ସମୟ, ରୁଦ୍ର ଖରା, ସୂର୍ଯ୍ୟଙ୍କର ରୁଦ୍ର ତାପରେ ସେଇ ଯୋଉ ପ୍ରଦର୍ଶନ କରିବା, ଏଇଟା ତ ଅତି ସହଜ କଥା ନୁହେଁ।
ଏଇଟା ବହୁ କଷ୍ଟ।
ବହୁ କଷ୍ଟ।
ବହୁ କଷ୍ଟ।
ତା ପାଇଁ ସବୁ କଣ ପ୍ରସ୍ତୁତି ରହିଥାଏ?
ୟା ପାଇଁକା ଦେଖନ୍ତୁ, ତାକୁ ଶିଖିବାକୁ ପଡେ।
ପ୍ରସ୍ତୁତି?
ଏ ନାଚ, ଏ ପରିଶ୍ରମ ଦେଖ, ଗୋଟେ ସାଧାରଣ କଥା, ଆମେ ଏଇ ଯେ ଚୈତ ମାସ, ଏଇ ଯୋଉ ଖରା, ଏଇ ଖରାରେ ଆମେ ସାଧାରଣତଃ ଚାଲିକିରି କିଛି ବାଟ ଯାଇପାରୁ?
ଖାଲି ପାଦରେ ଯାଇପାରିବନି।
ଖାଲି ପାଦ, ବାକି ଏଇ ସାଧା ଡ୍ରେସରେ ବି କିଛି ବାଟ ଆମେ ଯାଇପାରୁନି। କିନ୍ତୁ ତାର ଶରୀରରେ ଖାଲି ନାକ ପୁରା ଯୋଡ଼ାକ ଛାଡ଼ିଦେଲେ, ନାକୁଟି ଛାଡ଼ିଦେଲେ ଆଉ ସମସ୍ତ ଜିନିଷ ଆବଦ୍ଧ। ତା ଦେହରେ ଫେରେ ଧେନୁ ବନ୍ଧା ହେଇଥିବ, ରାବଣର ତାଟି ବନ୍ଧା ହେଇଥିବ, ସମସ୍ତ ଥିବ, ସିଏ ତା ଦେହରେ ନାଚିକିରି ଯାଉଥିବ। କିନ୍ତୁ ଏଠି ଦେଖିଲା ବେଳକୁ ଖାଲି ଦେଖିବା ଲୋକ ବି ସାଙ୍ଗରେ ଯାଉଥିବେ, ଯାଇପାରିବେନି। ସିଏ କୋଉଠି ଛାଇ ଦେଖି ଠିଆ ହେଇଯାଉଥିବେ, କୋଉଠି କା ପାହାଚ ଉପରେ ଉଠି ଯାଉଥିବେ, କିନ୍ତୁ ସିଏ ଚାଲିଥିବ। କିନ୍ତୁ ଏଇଟା ଯିଏ ବନ୍ଧାଏ ସେ ବହୁତ କଷ୍ଟ, ବହୁତ ପରିଶ୍ରମ କରିଥାଏ। ଆଉ ତାପରେ ବି ଭଗବାନଙ୍କର ଆଶୀର୍ବାଦ ଏଥିରେ ଦରକାର।
ନିଶ୍ଚିନ୍ତ ରୂପେ
ବିନା ଭଗବାନଙ୍କ ଆଶୀର୍ବାଦ ନହେଲେ ଲୋକ କରିପାରିବନି।
ଆପଣ ତ ଚାରିଥର ବନ୍ଦେଇଛନ୍ତି ପରଶୁରାମ, ତା ପାଇଁ ଆପଣଙ୍କର ସବୁ କଣ ପ୍ରସ୍ତୁତି ଥିଲା, ଆପଣ ଯୋଉ ଟାଇମରେ ପରଶୁରାମ ବନ୍ଧଉଥିଲେ?
ଦେଖନ୍ତୁ, ଏଇଟା ହେଲା ପରିଶ୍ରମର କଥା। ଏଇଟା ଯିଏ
ଜଣେ ପରଶୁରାମ ବନ୍ଧଉଛ, ଜଣେ ଗୁରୁ, ସିଏ କହୁছে ପରିଶ୍ରମ ଯାହାର ପରଶୁରାମ ତାର। ଆମେ ଶୁଣିଛୁ ଜଣେ ବିପିନି ଗୋଛିଗାର ବୋଲି ଜଣେ ସିଏ
ବିପିନି ପତ୍ନୀ।
ବିପିନି ପତ୍ରୀ ପରଶୁରାମ ବନ୍ଧାନ୍ତି। ତାଙ୍କଠୁ ଆମେ ଶୁଣିଛୁ ବି ସୋସିଆଲ ମିଡିଆରେ ତାଙ୍କର ବି ଗୋଟେ କଥାଟେ ଭାଇରାଲ ହେଇଛି, ପରିଶ୍ରମ ଯାହାର ପରଶୁରାମ ତାର। ଏଇଟା କଣ ସତ କଥା? ବହୁତ ପରିଶ୍ରମ କରିବାକୁ ପଡେ।
ମାନେ ଏଇଟା ଯିଏ ଯେତିକି ଅଧିକ ପରିଶ୍ରମ କରିଥିବ, ସେ ସେତିକି ସାଇମାନଙ୍କ ବୁଲିକିରି ଯେମିତି ରାମକୁ ଖୋଜୁଛି ବୀର ରୂପରେ, ସେଇ ବୀର ରୂପରେ ସେ ସେତିକି ବୁଲି ପାରିବ। ମାନେ ପରିଶ୍ରମ ଯେତିକି କରିଥିବ, ଯେତିକି ଖୁରାକି ଖାଇଥିବ, ତା ଶରୀରର ତାକତ ସେତିକି ଥିବ, ସେ ସେତିକି ଭିଡ଼ି ପାରିବ। ଆଉ ଯାହାର ସେଇଟା ଟିକେ ଯେତିକି କମ ଥିବ, ତାର ସେତିକି କମ ରହିବ। ଯାହାର ଅଧିକା ଥିବ, ସେ ସେତିକି ଅଧିକା ରହିବ।
ଅଧିକା ତ ଏ ଥିଲା ପରଶୁରାମର ଯୋଉ ବୀରଦର୍ପ ନାଚର କାହାଣୀ ଥିଲା। କାହାଣୀ ନୁହଁ, ଏ ହେଲା ସତ୍ୟତା। ଆପଣ ଯୋଉମାନେ ପରଶୁରାମ ନାଚ ଦେଖିବା ପାଇଁ ଚାହୁଁଛନ୍ତି, ସାଇଜାତ ପ୍ରତି ଇଣ୍ଟରେଷ୍ଟ ହେବ, ସେମାନେ ପୁରୀ ଆସିବେ, ପୁରୀରେ ସାଇଜାତ ଦେଖିବେ। ଆମର 6 ତାରିଖରେ ଆମର ସାଇଜାତ ଆରମ୍ଭ ହେଇଯାଉଛି। ଯୋଉମାନେ ଚାହିଁବେ, ସେମାନେ ପରଶୁରାମ ନାଚ ଯୋଉମାନେ ଦେଖିବା ପାଇଁ ଆସିବେ, ସେମାନେ 8 ତାରିଖରେ ଆସନ୍ତୁ ପୁରୀ। ବହୁତ ଆମର ଗେଷ୍ଟ ମାନେ ରହୁଛନ୍ତି, ଯୋଉମାନେ ଏଇ ପରଶୁରାମ ନାଚ ଦେଖିବା ପାଇଁ ଚାହୁଁଛନ୍ତି। ମାନେ ସୋସିଆଲ ମିଡିଆରେ ଦେଖିକିରି ସେମାନେ ଏତେ ତାଙ୍କୁ ଭଲ ଲାଗୁଛି, ଏଇଟା କୋଉଠି ହଉଛି ସେ ଜାଣିବା ପାଇଁ, ମାନେ ଲୋକ ଜାଣିପାରୁନାହାନ୍ତି ଏଇଟା ସାହିରେ ରହୁଛି ବୋଲି। ତ ଆମ ଏଇ ପ୍ଲାଟଫର୍ମ ଥ୍ରୁରେ ସେମାନେ ଜାଣିବେ, ଆସିବେ ଏଇ ଜିନିଷଟା ଦେଖିବା ପାଇଁ। ଆମେ ସବୁବେଳେ ଜଗନ୍ନାଥଙ୍କର ସଂସ୍କୃତିକୁ ଓଡ଼ିଶାର ସଂସ୍କୃତି ଆଉ ଜଗନ୍ନାଥଙ୍କ ସଂସ୍କୃତି ସବୁବେଳେ ତୁଳନା କରାଯାଏ। ଆଉ ଏଇ ସଂସ୍କୃତିଟା ବହୁତ ପୁରାତନ ବୋଲି ଆମେ ସବୁବେଳେ ମାନ୍ୟତା ମିଳିଛି, ଆମେ ସମସ୍ତେ ମଧ୍ୟ ମାନୁ। ତ ସାଇ ଯାତ୍ରାର ସଂସ୍କୃତି ନିଶ୍ଚିତ ରୂପେ ଜଗନ୍ନାଥ ମନ୍ଦିର ସହିତ ସଂଶ୍ଳିଷ୍ଟ ରହିଛି ଆଉ ଶହ ଶହ ବର୍ଷର ପୁରୁଣା ସଂସ୍କୃତି ଇଏ। ସଂସ୍କୃତିର ଯୋଉଟା ଆମେ ସବୁବେଳେ କହୁଛୁ ବେଷ୍ଟ କେପ୍ଟ ସିକ୍ରେଟ, ଓଡ଼ିଶା ଗୋଟେ ବେଷ୍ଟ କେପ୍ଟ ସିକ୍ରେଟ। ତ ଏଇଟା ରିଅଲ ଅଛି, ୟା ଭିତରେ କିଛି ନା କିଛି ରିଅଲିଟି ଅଛି। ଗୋଟେ 20 ବର୍ଷ ପଛର କଥା ଯଦି ଆମେ ଦେଖିବା, 2000 ମସିହା କଥା ଦେଖିବା, ଆଜି 2025 ହେଲାଣି। ସେତେବେଳ ସମୟର ପୁରୀ ଆଉ ବର୍ତ୍ତମାନ ସମୟର ପୁରୀ ଭିତରେ ଆପଣ କଣ ଦେଖନ୍ତି ପାର୍ଥକ୍ୟ? ସେତେବେଳେ କଣ କଣ ହଉଥିଲା ନ ହଉଥିଲା, ବର୍ତ୍ତମାନ କଣ କଣ ହଉଛି?
ଦେଖନ୍ତୁ, ସେତେବେଳେ ଆମର ଜାଗା ଆଖଡ଼ା ବାପାମାନେ ଆମ ପିଲାମାନଙ୍କୁ ପଠଉଥିଲେ। ଜାଗା ମାନଙ୍କରେ କୁସ୍ତି, କସରତ, ଖେଳ, ସାହିତ୍ୟ ଶିକ୍ଷା ସଦାବେଳେ ଚାଲିଥିଲା। ବର୍ତ୍ତମାନ ସେଗୁଡ଼ାକ ଟିକେ କମି ଯାଇଛି। ଜାଗା ଯୋଗୁଁ ଯିବା ଟିକେ କମି ଯାଇଛି। ଏଇ ସାଇଜାତର କିଛି ଦିନ ପୂର୍ବରୁ ଏଗୁଡ଼ାକ ସଚେତନ ହେଇକିରି ଯାହା ଯେମିତି
ଚାଲିଛି।
ଚଲେଇଛନ୍ତି, ଏଇଆ ଆଉ କଣ।
ଏଇଟା ହେଲା ଫରକ। ତ ୟା ପାଇଁ ଏଇଟା ତ ଯଦି ଏମିତି ଯଦି ଚାଲିବ, ତ ଆଉ 20 ବର୍ଷ ପରେ ନେକ୍ସଟ ଜେନେରେସନ ତ ଆଉ ଇଣ୍ଟରେଷ୍ଟେଡ ହେବେନି, କାରଣ ଯେହେତୁ ଏଗୁଡ଼ା ସବୁ କଷ୍ଟ ବିଦ୍ୟା, କଷ୍ଟ ଜିନିଷ।
ନାଇଁ, ଏଇ କଷ୍ଟକୁ ତ ଅନେକ ରହିଯାଉଛନ୍ତି। ଅନେକ ରହିଯାଉଛନ୍ତି, କିନ୍ତୁ ଏକୁ ବି କେତେକ ଆଗ୍ରହ ଭଲ ଭାବିକିରି ଆସୁଛନ୍ତି, କରୁଛନ୍ତି। ଯେମିତି ଖେଳ, ଯେକୌଣସି ଖେଳ ହଉ, ସବୁ କଷ୍ଟ, କିନ୍ତୁ କୋଉଟା ଅଧିକ କଷ୍ଟ, କୋଉଟା କମ କଷ୍ଟ।
କମ।
କିନ୍ତୁ ଲୋକ ତ ଫେରେ ପିଲାମାନେ ସେଇ ଖେଳରେ କହୁଛନ୍ତି, ସେମିତି ୟା ଭିତରେ ବି ପଶୁଛନ୍ତି। ଇଏ ସେମିତି ବଞ୍ଚିକିରି ଥିବ, କିନ୍ତୁ କେତେବେଳେ ଟିକେ କମ କମି ଯାଉଥିବ, ଫେର କେତେବେଳେ ଟିକେ ବଢି ଯାଉଥିବ, ଏଇ ହଉଥିବ।
ଯେହେତୁ ଗୋଟେ ସଂସ୍କୃତି ଆଉ ମନ୍ଦିର ସହିତ ସଂଶ୍ଳିଷ୍ଟ
ମନ୍ଦିର ଇଏ ମହାପ୍ରଭୁଙ୍କ ସାଙ୍ଗରେ ଯେତେବେଳେ ସମ୍ପୃକ୍ତ ଅଛି, ଏଇଟା ଆମ ସେବାୟତ ହେଲେ ମହାପ୍ରଭୁଙ୍କର ସମସ୍ତ ଜିନିଷ। ସିଏ ପ୍ରଭୁଙ୍କ ପାଖରେ ସଦାବେଳେ ଇଏ ତା ଦେହରେ ଏମିତି କେତେ ଜଣ ଟିକେ ଏପଟ ସେପଟ ଥିବେ, କେତେ ଜଣ ବି ଠିକ ଅଛନ୍ତି, କିନ୍ତୁ ସେ ସଦାବେଳେ ସେ ଜିନିଷକୁ ବଞ୍ଚେଇ ରଖିବେ।
ଥାନ୍ତି।
କାହିଁକି ନା ନିଜ ମାଲିକଙ୍କ ପାଇଁକା ନିଜେ ବି ସମର୍ପିତ ହୋଇ ସଦାବେଳେ ବଞ୍ଚେଇ
ବଞ୍ଚେଇକି ରଖିଥିବେ। ତ ଏ ହେଲା ସେବାୟତଙ୍କର ଡେଡିକେସନ, ଯୋଉଟା କି କଷ୍ଟ ବିଦ୍ୟା ହେଲେ ମଧ୍ୟ ସବୁବେଳେ ସେ ମହାପ୍ରଭୁଙ୍କ ପ୍ରତି ଡେଡିକେଟେଡ ହେଇ ରହିଥାନ୍ତି ଏବଂ ତାଙ୍କର ସେବାରେ ନିୟୋଜିତ ଥାନ୍ତି। ଆମେ ସବୁବେଳେ ଦେଖିଛୁ ପୁରୀରେ ଗୋଟେ ନୂଆ ଭାବରେ ଏବେ କିଛି କିଛି ଜିନିଷ ଷ୍ଟାର୍ଟ ହଉଛି, ଯୋଉଟା କି ଗୋଟେ ପୁରୀରେ ଏୟାରପୋର୍ଟ ହବ ବୋଲି ଏବେ ଗୋଟେ ପ୍ଲାନ୍ ହେଇଛି। ଆପଣ ଭାବୁଛନ୍ତି ଏୟାରପୋର୍ଟ ହେଲେ ପୁରୀର କିଛି ଉନ୍ନତି ହବ, ଡେଭଲପମେଣ୍ଟ ହବ?
ସେଇଟା ତ ଶୁଣିବାକୁ ମିଳୁଛି ହବ ବୋଲି। ହେଲେ ନିଶ୍ଚିତ ଭୁବନେଶ୍ୱରରୁ ଓହ୍ଲେଇକିରି ଆଉଛନ୍ତି, ଡାଇରେକ୍ଟ ପୁରୀକି ଆସିବେ, ସୁବିଧା ହବ ଆଉ କଣ ଲୋକଙ୍କୁ ଆଉ।
ପୁରୀର ଐତିହ୍ୟ ସହିତ ଜଡ଼ିତ ଥିବା ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିରର ସେବାୟତ ମାନଙ୍କ ସହିତ ଆମେ ବିଭିନ୍ନ ସମୟରେ ଆମେ ଆଲୋଚନା କରୁ ଏବଂ ସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହଉ ବା ନ୍ୟୁଜ୍ ପ୍ଲାଟଫର୍ମ ହଉ, ଆମେ ଦେଖୁ। ତ ମନ୍ଦିରରେ ସୁଆର ସେବା ସହିତ ଆଉ ଗୋଟେ ସେବା ବି ରହିଛି, ସୁପକାର ସେବା, ଯୋଉଟା ଆମେ ସୁଆରର ବି ସେ ଗୋଟେ କାଟାଗୋରୀ ବୋଲି ଆମେ ଜାଣିଛୁ। ତ ପର୍ଟିକୁଲାରଲି ସୁପକାରଙ୍କର କିଛି ଅଲଗା ସେବା ରହିଛି କି?
ନାଇଁ, ଦେଖନ୍ତୁ, ଆମର ସିଏ ତା ଭିତରେ ସାଙ୍ଗିଆ ସାଙ୍ଗିଆ ବୋଲି ଯୋଉ କହନ୍ତି, ସେଇଟା କେମିତି ମୁଁ ବୁଝି ପାରୁନି। କିନ୍ତୁ ଆମ ସୁଆରଙ୍କ ଭିତରେ ସୁଆର, ମହାସୁଆର ଏକ, ସୁପକାର ସେ ଏକ। ତା ଭିତରେ ଗଣ୍ଠିଆ ବିଲି ଅଛନ୍ତି, ଖୁଣ୍ଟିଆ ବିଲି ଅଛନ୍ତି, ସାହୁ ବିଲି ଅଛନ୍ତି, ଇଏ ସାଙ୍ଗିଆ। କିନ୍ତୁ ଆମର ସମସ୍ତେ ଗୋଟିଏ ସୁଆର।
ଗୋଟିଏ ସୁଆର, ଗୋଟିଏ ସେବା।
ଗୋଟିଏ ସେବାର।
ଗୋଟିଏ ସେବାର ସବୁ ଅଲଗା ଅଲଗା ସାଙ୍ଗିଆ ସବୁ କାମ ଦ୍ଵାରା ବିଭାଜନ କରାଯାଇଛି।
ସାଙ୍ଗିଆ। ନାଇଁ, କାମ ଦ୍ୱାରା ବିଭାଜନ କିଛି କାମ ଏକା, କିନ୍ତୁ ନାରାୟଣ ଖୁଣ୍ଟିଆ, ନାରାୟଣ ମହାସୁଆର, ନାରାୟଣ ସାହୁ, ଏମିତି ଆମ ଗୋଷ୍ଠୀ ଭିତରେ ଅଲଗା ଅଲଗା ଅଛି।
କାମ ଏକ।
ଏଇଟା କାହିଁକି ହେଇଥିବ ମୁଁ ଅନୁମାନ କଲେ ଜଣା ପଡୁଛି ଯେ ଇଏ ଗୋଟେ ଗୋଷ୍ଠୀରେ ଏତେ ଜଣ ହେଇଗଲେ, ଆଉ ଗୋଟେ ଅମୁକ ବି ହେଇଥିବ, କଣ ଗୋଟେ ହେଇକିରି ଏଇଭଳିଆ ଅଛି ପୂର୍ବରୁ ଆଉ।
ପୁରୀରେ ଆମେ ସବୁବେଳେ ଦେଖୁଛୁ, ଯୋଉ ଭକ୍ତମାନେ ଆସୁଛନ୍ତି ଶ୍ରୀମନ୍ଦିରକୁ, ବହୁତ ମାତ୍ରାରେ ଭକ୍ତମାନେ ଜଗନ୍ନାଥଙ୍କୁ ଦେଖିକିରି ଏତେ ବିଭୋର ହେଇକିରି ମାନେ କାନ୍ଦି ପକଉଛନ୍ତି, ଆଖିରୁ ଲୁହ ବାହାରି ପଡୁଛି, କିଛି ଅନୁଭୂତି କରିକିରି ବାହାରୁଛନ୍ତି। ମହାପ୍ରଭୁଙ୍କୁ ନେଇକିରି ସେମିତି ସେବାୟତ ମାନଙ୍କର ନିଶ୍ଚିତ ରୂପେ ବହୁତ ଅନୁଭୂତି ରହିଥିବ। ଆପଣ ସୁଆର ସେବାୟତ ହିସାବରେ ସବୁବେଳେ ଯେହେତୁ ମହାପ୍ରଭୁଙ୍କ ପାଖରେ ରହୁଛନ୍ତି, କଣ ଆପଣଙ୍କର ନିଜସ୍ୱ ଜୀବନରେ କଣ ଅନୁଭୂତି ରହିଛି ମହାପ୍ରଭୁଙ୍କୁ ନେଇକିରି?
ଅନୁଭୂତି କଥା କହିଲେ ତ କଣ କହିବ, ସେ ତ ମୋ କଥା ମୁଁ କହୁଛି, ମୋର ତ ପାଖେ ପାଖେ ସିଏ ବୋଲି ମୁଁ ଭାବେ। କିନ୍ତୁ ଯାହା ତାଙ୍କୁ ତାଙ୍କ ସମର୍ପିତ ହେତୁ ଯାହା କରିଥିବୁ ସବୁ ସିଏ ମୁଣ୍ଡେଇ ନେବେ। ମୁଁ ବହୁତ କିଛି ଅନୁଭବ ତାଙ୍କର କରିଛି, କିନ୍ତୁ ଗୋଟେ ଅନୁଭବ କଥା କହୁଛି ଶୁଣନ୍ତୁ। ମୁଁ ଜଗନ୍ନାଥଙ୍କ ଥାଳିରେ ଖାଇବାକୁ ବାଢୁଛି, ଜଗନ୍ନାଥଙ୍କୁ କହିଲି, ମୁଁ କହିଲି, ପ୍ରଭୁ, ଆପଣଙ୍କ ଦୁନିଆ କଣ, ଦୁନିଆ କଣ, ପୃଥିବୀ କଣ, ଟିକେ ତାକୁ ଦେଖାଅ ଟିକେ। ମୁଁ ଦେଖେ ହେଲେ ପୃଥିବୀ କଣ, ଦୁନିଆ କଣ, ତମର ଟିକେ ତାକୁ ଦେଖିବା ନା କଣ ଖାଲି ତମ କାମରେ ଥିବି, ତମ କାମ କରୁଥିବି। ଏତକ ମନେକର ଆଜି ମୁଁ ମହାପ୍ରଭୁଙ୍କ ଥାଳିରେ ବାଢ଼ିଲା ବେଳେ ବାଢ଼ିଦେଲି, ଠିଆ ହେଇକିରି ମହାପ୍ରଭୁଙ୍କୁ ହଣ୍ଡେଇକିରି ସେଠି କହୁଛି। ତାପରେ ଘରକୁ ଆସିଲି। ତା ପରଦିନ ଜଣଙ୍କର ମୋର କଥାବାର୍ତ୍ତା ହଉଛୁ, ଗୋଟେ ସିମିଟ ବାଲା, ସିମିଟ ଦୋକାନୀ, ତା ପାଖକୁ ତାର ମୋର କଥାବାର୍ତ୍ତା ଭିତରେ ଗୋଟେ ପିଲା ଆଇଲା, ତାକୁ କହିଲା ଯେ ଆଜ୍ଞା, ପାସପୋର୍ଟଟା କାଲି ଦବ, ଆଜି ଦେଇନି। କାଲି ଦବ। ମୁଁ ତାକୁ ପଚାରିଲି, ମୁଁ କହିଲି, ପାସପୋର୍ଟ କଣ କରିବୁ? ନା, ମୁଁ ସିଙ୍ଗାପୁର ଥାଇଲାଣ୍ଡ ଯିବି। ମୁଁ କହିଲି, ମତେ ସାଙ୍ଗେ ନେଇଯାଉନୁ, ନା ଚାଲୁନୁ। କିନ୍ତୁ ସେତେବେଳେ ପାସପୋର୍ଟ ପାଇଁ ଏତେ କଟକଣା ନଥିଲା। କିନ୍ତୁ ମୁଁ ସେତେବେଳେ ଆମ ସ୍ୱାମୀ ସ୍ତ୍ରୀଙ୍କର ପାସପୋର୍ଟ ତା 6 ମାସ ପୂର୍ବରୁ କରିଦେଇଥିଲି। ମୁଁ ଥାଉ, ଯଦି କେତେବେଳେ ସୁବିଧା ହବ କୁଆଡ଼େ ଯିବା। ତାପରେ ସିଏ ମତେ ହଁ କଲା। ଫେର 4ଟା ବେଳେ ଯାଇକିରି କହିଲା ଯେ ଆମେ ସିମିଟି ଗୋଦାମ ବାଲା ଯିବୁ, ତମେ ଆମ ସାଙ୍ଗେ ଯାଇପାରିବନି। ତମର ମୁଖ୍ୟ କିଏ? ସେ ଭୁବନେଶ୍ୱର ତାଙ୍କ ଘରେ। ମୁଁ ଫେର ଆସି ତା ବାସିନ କହିଲି, ମୁଁ କହିଲି, ପ୍ରଭୁ, କଣ ଗୋଟେ ଦେଖେଇଦେଲ, ଫେର ଦେଖେଇ ଦେଇକିରି କଣ ଲୁଚେଇ ଦଉଛ, ଆଉ କିଛି ନାହିଁ। ସେଣୁ ଦେଉଳ ଆସିକିରି ମୋ ମନ ଚାହୁଁଛି ଯିବି, ତାଙ୍କର ଯିଏ ମେନ୍ ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେବି। ୟା ବୋଲି ଫେର ସେଠିକି ଗଲି ଭୁବନେଶ୍ୱର, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲି। ସେ ମୋତେ କହିଲେ, ଆମ ସାଙ୍ଗେ ତ ଯାଇ ହବନି, ହଉ ମୁଁ ତମକୁ 2 ଦିନରେ ସୁବିଧା କରି କହିବି। ଫେର 2 ଦିନ ପରେ ତାଙ୍କୁ ଛାଡ଼ିକି ଗଲି, କହିଲେ ଠିକ ଅଛି, ଯିବ ଆଉ। ସେ 2 ଜଣ ଆଗ ଗଲୁ, ବୁଲିକିରି
ଆସିଲେ।
ଆଇଲୁ। ତାପରେ ଆଇଲି, ସିଏ 6 ମାସ ଖଣ୍ଡେ ପଳେଇଲା। ବଡ଼ଠାକୁରଙ୍କ ଥାଳିରେ ବାଢୁଛି, ବଡ଼ଠାକୁରଙ୍କୁ କହିଲି, ମୁଁ କହିଲି, ମହାପ୍ରଭୁ, ସାନ ଭାଇ ନେଇଗଲେ ଗୋଟେ ଜାଗା ବୁଲିକି ଆଣିଲେ, ତମେ ବଡ଼ ଭାଇ ଟିକେ ନେଇକିରି କୋଉଠୁ ବୁଲିକି ଆଣ। ସେଇଦିନ ମୁଁ ଆସିଛି, ମତେ ଜଣେ ବଙ୍ଗାଳୀ ମୋ ପାଇଁ କାମ କରୁଥିଲା, ସେ ମୋତେ କହିଲା, "ବାବା, ୟୁରୋପ ଯିବୁ?" ସେ ମୋତେ ବାବା ବାବା ବୋଲି ଡାକେ। ମୁଁ କହିଲି, "କିଏ ଯାଉଛି କି?" ନା, ଏଇ କମ୍ପାନୀର ପେପରରେ ବାହାରିଥିଲା। ମୁଁ କହିଲି, "ତାହେଲେ ଚାଲୁନୁ ବୁଝିବା।" ସେଠୁ ବୁଝିକିରି ୟୁରୋପ ଗଲି ଭାରି, କିନ୍ତୁ ବହୁତ ଅସୁବିଧାରେ ମୁଁ ସେଠି ପଢ଼ିଛି।
କଣ ଅସୁବିଧା ଫେସ୍?
ଅସୁବିଧାଟା ଯାହାକି ଯେତେବେଳେ ଏଠୁ ଗଲି ଭାରି, ଆମେ ତ କମ୍ପାନୀରେ ଗଲୁ। କମ୍ପାନୀ ସେଠି ଯାଇକି ରିସିଭ୍ କରିବ। ଏଠି ହୋଟେଲ ଇଏ ବାକି ଟିକଟ ସବୁ ଦେଇଦେଲେ। ଆମେ ଇଟାଲୀ ଗଲେ ଇଟାଲୀରେ ସେ ରିସିଭ୍ କରିବ। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଫ୍ରାଙ୍କଫର୍ଟରୁ ପ୍ଲେନ୍ ଚେଞ୍ଜ। ଫ୍ରାଙ୍କଫର୍ଟରେ ଯେତେବେଳେ ଓହ୍ଲେଇକିରି ଆରୋପ୍ଲେନକୁ ଯିବାକୁ ଯାଉଛୁ, ସିକ୍ୟୁରିଟି ଆମ 2 ଜଣଙ୍କୁ ନେଇକିରି ଥାନାରେ ବସେଇଦେଲା।
କଣ ପାଇଁ?
ସେଇଟା ଆଉ ସେତେବେଳେ କିଛି ନାହିଁ।
ଜଣା
ସେ ନେଇ ଥାନାରେ ବସେଇ ଦେଇ ସେ ପଳେଇଲା, ପ୍ଲେନ୍ ପଳେଇଲା, ପ୍ଲେନରେ ସାମାନ ପତ୍ର ପଳେଇଲା।
ଆପଣଙ୍କ ଲଗେଜ ବି ରହିଗଲା ପ୍ଲେନ?
ସେ ପ୍ଲେନରେ ରହି ପ୍ଲେନରେ ପଳେଇଲା ସେଠି। ସେଠୁ ଆମେ 2 ଜଣ ଯାକ ବସି କାନ୍ଦୁଛୁ, ଖାଲି କାନ୍ଦିଥାଉ। ମୋ ଠାକୁରଙ୍କ ଉପରେ ମୁଁ ଟିକେ ଚିଡ଼ିକିରି କହୁଥାଏ, ଟିକେ କାନ୍ଦିକିରି କହୁଥାଏ, ଇଆ କରୁଥାଏ।
ଅଭିମାନ ଟିକେ ଆସିଲା ସେ।
ହେଇକିରି 4ଟା ବେଳକୁ ଆମ୍ବାସେଡର ଆଇଲା। ଆସିକି ସେ ମୋତେ ବହୁତ ପ୍ରକାର ଜାରା କଲା, ଯେମିତି ଓକିଲ ଜାରା କରନ୍ତି ବହୁତ ପ୍ରକାର। ବହୁତ ସେ ବୁଝିବା ପରେ କହିଲା, ସବୁ ଠିକ, ତମେ ଯାଇପାର। ମୁଁ ତ କହିଲେ, ଆମେ ଆଉ ଯାଇପାରିବୁନି, ତମେ ଆମକୁ ଦିଲ୍ଲୀ ପଠେଇ ଦିଅ, ଆଉ ଯାହା ଟିକଟର ପଇସା ପତ୍ର ଆମ ପିଲା ଅଛି, ସେଠୁ ପଇସା ଦେଇ ଆମକୁ ନେଇଯିବା, ଆମେ ଆଉ କହୁନି। ସେ ହେତୁରୁ ଫେରେ ସମସ୍ତ ସୁବିଧା କରିଦେଇ ସାମାନ କୋଉଠି ପାଇବୁ, କୋଉଠି ରହିବୁ, ସେ ଆମର ଯୋଉ କମ୍ପାନୀ ଇଏ କୋଉଠି ସବୁ ପ୍ରକାର ବ୍ୟବସ୍ଥା
କରିଦେଲେ।
କରିଦେଲେ। ଆମେ ଗଲୁ, ଯାଇକିରି 14ଟା ଦେଶ ଏଠି ୟୁରୋପରେ ବୁଲି ତାପରେ ଆସିଲୁ। ତାପରେ ଯେତେବେଳେ 2 ଦିନ ଅଛି ଆସିବାକୁ, ଆମ 2 ଜଣଙ୍କର ଫେର ସେମିତି ଦୁଃଖ ଲାଗିଲା, ଖାଲି କାନ୍ଦ ମାଇଲା, କ'ଣ କରିବୁ, କେମିତି ଯିବୁ ସେଠିକି, ଇଟାଲୀରୁ ଫେର ଏଠିକି ଫ୍ରାଙ୍କଫର୍ଟ, ଫେର ଫ୍ରାଙ୍କଫର୍ଟରୁ ଦିଲ୍ଲୀ। ଆମେ ସେଠି ଇଟାଲୀରୁ ଆସି ଫ୍ରାଙ୍କଫର୍ଟରେ ଓହ୍ଲେଇ ପଡ଼ିଲୁ। ଓହ୍ଲେଇ ପଡ଼ିକିରି ଆମେ 2 ଜଣଙ୍କ ଫେର ଗୋଟେ ଜାଗାରେ ବସିକିରି ଖାଲି କାନ୍ଦିଲୁ, ଆଉ ଯାଇପାରିବାନି ଆଉ କୋଉଠି ଇଏ କୋଉଠି ସେ ଆମେ ଜାଣିପାରିବାନି, ଏମିତି ହଉଛୁ। ଗୋଟେ ଜବର ଚିତେ ଉଞ୍ଚା ଗୋରା ଦେଖ ଦେଖ ଗୋଟେ ଲୋକ ଆସିଲା। ଆସିକିରି ସେ ଆମକୁ ପଚାରୁଛି, କଣ ଘର ପୁରୀଟି?
ଓଡ଼ିଆ?
ଓଡ଼ିଆ। କହିଲା, ଆଜ୍ଞା ପୁରୀ ଆପଣ କେମିତି ଜାଣିଲେ? ନା, ମୁଁ ପରା ସମ୍ବଲପୁର ମୋ ଘର, ମୁଁ ଜାଣିବିନି? ମୁଁ ଦେଖିଦେଲେ ଜାଣିଯିବି, ଚାଲ ଏକାଠି ତ ଯିବା ଆଉ। କିନ୍ତୁ ଆମ ସାଙ୍ଗରେ ଏକାଠି ହେଇକିରି ଆମକୁ ସାଙ୍ଗରେ ନେଇକିରି ଆସିଲା। ଦିଲ୍ଲୀ ଏୟାରପୋର୍ଟରୁ ମୁଁ ତାକୁ କାର୍ଡଟେ ଦେବି, ପୁରୀ ଗଲେ ଦେଖାହବ, କାର୍ଡଟା କାଢି ଦେଖିଲା ବେଳକୁ ଆଉ ସେ ଲୋକ ନାହିଁ। ସେ ଲୋକ ପଳେଇଲେଣି।
ଟାଙ୍କି ଅଛି।
କହିଲା, ଆଉ ସବୁ ସେଠି କଲ ବୁଲଟେ ଗଲାବେଳେ କଲ, କିନ୍ତୁ ଫେର ବଞ୍ଚେଇଲ, ଫେର ଏଇଠି ଆଣି ଛାଡ଼ି ଦେଇଦ। ଏଇ ଏମିତି ମୋ ଜୀବନରେ ମୁଁ ବହୁତ କିଛି ଅନୁଭୂତି ପ୍ରଭୁଙ୍କୁ ଦେଖିଛି। ପ୍ରଭୁ ବହୁତ ଜିନିଷରେ ଅନେଇଛନ୍ତି, କିନ୍ତୁ ଯେଉଁ ଜିନିଷ ନ କରିପାରି ତା ଉପରେ ଥୋଇଦେଲୁ, ସିଏ ତା କରିଦିଏ।
ସଲ୍ୟୁସନ କରିଦେବେ।
ମତେ ବହୁତ ଥର ତାପରେ ଫେର ଆମେରିକା ବି ଯିବାର ସୁବିଧା ଦେଲେ। ଆମେରିକା ବି ସେଇ ଅବସ୍ଥା ହେଲା। ଆମେରିକାରେ ସେଇ ଅବସ୍ଥା କ'ଣ ହେଲା ନା, ଭାର୍ଯ୍ୟାରୁ ମୋର ଯେତେବେଳେ ଆମେରିକାରେ ଓହ୍ଲେଇ ପଡ଼ିଛୁ, ସେ ଭାର୍ଯ୍ୟାକୁ ଛାଡ଼ିଲେନି, କାରଣ ହାତରୁ କାଚ ଭାଙ୍ଗିବ। ପାଣି କାଚ ରହିବନି। ଇଏ ଖାଲି କାନ୍ଦିଲା, ମୋଟେ ଭାଙ୍ଗିଲେନି। ଦିନ 11ଟାରୁ ଦିନ 4ଟା ପର୍ଯ୍ୟନ୍ତ ରୋକିଲେ।
ମାନେ କାଚ କାଢିବାକୁ ପଡିବ।
କାଚ ଭାଙ୍ଗିବାକୁ ପଡିବ। ଇଏ ମୋଟେ କାଚ ଭାଙ୍ଗିଲେନି, ଖାଲି କାନ୍ଦିଲା।
ମାନେ ବାହାରି ପାରିଥାନ୍ତେ ନା ବାହାରି ପାରୁନି?
ହାତ ବିଧବା, ହାତ କାଚ କାଢିକିରି।
ଆଚ୍ଛା, ମାନେ ସିଏ କହିଲେ ଯେ କାଚ ବାହାର କରିବାକୁ
କାଚ ରହିବନି ହାତରେ। ତେଣୁ ଫେର ଏଥିରୁ 5ଟା 6ଟା ବେଳକୁ ଛାଡ଼ିଲେ।
ସେମିତି କାଚ ସହିତ ଛାଡ଼ିଲେ।
ଛାଡ଼ିଲେ, ଆଉ ରଖିଲେନି। ସେ ଗୋଟେ ଅନୁଭୂତି। ଆଉ ଗୋଟେ ବି ଏଠି ଅଷ୍ଟ୍ରେଲିଆରେ ପାନ ନେଇ ଯାଇଥିଲି। ମୋ ପାନ
ପାନ, ମୁଁ ଟିକେ ଏଠି କହିବା ପାଇଁ ଚାହିଁବି ଯେ ପୁରୀରେ ଜଗନ୍ନାଥ ମଧ୍ୟ ତାମୁଳ ସେବା ଜଗନ୍ନାଥଙ୍କର ଅଛି।
ହଡପ ନାୟକ ବୋଲି ତାର ସେବାୟତ ଅଛନ୍ତି, ଯିଏକି ଭଗବାନଙ୍କୁ ସବୁବେଳେ
ପ୍ରତ୍ୟେକ ଭୋଗ ପରେ ପାନ ଭୋଗ
ପାନ ଲାଗିଯାଏ। ତ ସେଇ ହିସାବରେ କୋଉଠି ପାନକୁ ଖରାପ ବୋଲି ମାନି ପାରନ୍ତି, କିନ୍ତୁ ଆମର ସେବାୟତ ମାନଙ୍କ କଲଚରରେ ପାନଟା ଗୋଟେ ସୌଖିନର ଜିନିଷ। ଆଉ ଯୋଉମାନେ ସୌଖିନ ଲୋକ, ସେମାନେ ପାନ ଖାଆନ୍ତି। ମହାପ୍ରଭୁ ନିଜେ ସୌଖିନିଆ, ସିଏ ବି ଖାଆନ୍ତି। ତ ପାନ ଯୋଗୁ ଗୋଟେ ଇସ୍ୟୁ ହେଇଥିଲା।
ପାନ ଯୋଗୁଁ ଅଷ୍ଟ୍ରେଲିଆରେ ମତେ ଭିତରେ ପୁରେଇ ଦେଲେ। ତାପରେ ତାଙ୍କ ମେନ୍ ଅଫିସର
ଆସିଲେ।
ଆସିଲା। ସିଏ ଜଣେ ବଙ୍ଗାଳୀ ଅଫିସର ହେଲା। ସେ ପୁରୀକି ଆସେ, ଦେଖିଛି, ଗଲେ ଗଲେ କି ଭବାନୀ ଦା, ପାନ খেয়েছ? ମୁଁ କହିଲି, ହଁ, খেয়েছিলাম। କିଣେଛ? ମୁଁ କହିଲି, ହଁ। ନା, ସେ আমাকে ଆଣି ଆମକୁ ଆଣିକିରି ବାହାରେ ଛାଡ଼ି ଦେଇକିରି ଗଲା। ସେ ବି ଇଏ ବାହାରର ଅନୁଭୂତି ତିନିଟା। ଏଠି ତ ବହୁତ କିଛି ଭଗବାନଙ୍କ ପାଖରେ ମୁଁ ଅନୁଭୂତି ବହୁତ କିଛି ପାଇଛି।
ତ ମୁଁ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଆମର ଦର୍ଶକ ମାନେ ବି ଜାଣିବା ପାଇଁ ଚାହିଁବେ ଯେ କୁସ୍ତି ଗୋଟେ ରେସଲିଂ ହେଲା ଆଜିକା ଡେଟ୍ରେ ଗୋଟେ ବହୁତ ଫେମସ୍ ଗେମ୍। ଆଉ ଅଲମ୍ପିକରେ ବି ବଢିଆ ବଢିଆ ମଲ୍ଲଯୋଦ୍ଧା, ଯୋଉମାନେ କି ଆମ ଇଣ୍ଡିଆର ହିଁ ଅଲମ୍ପିକ୍ସର ମେଡାଲ ମାରିଛନ୍ତି। କିନ୍ତୁ ସେଇ କୁସ୍ତି ଏବଂ ମଲ୍ଲଯୋଦ୍ଧାର ଆମର ପୁରୀ ସହିତ ଗୋଟେ ବହୁତ ଘନିଷ୍ଠ ସମ୍ପର୍କ ରହିଛି। ସେବାୟତ ମାନଙ୍କ ସହିତ କୁସ୍ତିର ଆହୁରି ଗୋଟେ ଘନିଷ୍ଠ ସମ୍ପର୍କ ରହିଛି। ଆପଣ ଜଣେ କୁସ୍ତିବିତ୍ ହିସାବରେ ବହୁତ ଥର ସକ୍ସେସ୍ ହେଇଛନ୍ତି, ଓଡ଼ିଶାରେ ମେଡାଲ ମାରିଛନ୍ତି, ନ୍ୟାସନାଲ ପର୍ଯ୍ୟନ୍ତ ମଧ୍ୟ ଯାଇଛନ୍ତି। ପୁରୀ ଡିଷ୍ଟ୍ରିକ୍ଟରେ, ଓଡ଼ିଶା ଭିତରେ ମଲ୍ଲଯୋଦ୍ଧା ବୋଲି ଆପଣଙ୍କୁ ବହୁତ ଲୋକ ସମ୍ମାନ ମଧ୍ୟ କରନ୍ତି। କୁସ୍ତି ବିଷୟରେ ଆପଣ କଣ କହିବେ?
କୁସ୍ତି ଆମର ଜାଗା ମାନଙ୍କର
ଆପଣ ଆରମ୍ଭ କେମିତି ହେଇଥିଲା କୁସ୍ତି, ମାନେ ଯେତେବେଳେ ଆପଣ ଫାଷ୍ଟ କୁସ୍ତି ପ୍ରତି କେମିତି ଆଗ୍ରହ?
କୁସ୍ତି ପ୍ରତି ପ୍ରଥମ ଆଗ୍ରହ, ମୋ ବାବା ମତେ ନେଇକିରି ଯୋଉ ଜାଗା ମାନଙ୍କରେ ଜୋର ହଉଥାଏ, ସେଗୁଡ଼ାକ ଦେଖାନ୍ତି। ପ୍ରତ୍ୟେକ କୁସ୍ତିରେ ନିଜେ ଯାଆନ୍ତି, ମତେ ସାଙ୍ଗରେ ନେଇକି ଦେଖାନ୍ତି। ଆଉ ଆମ ପୁରୀ ସହରର ମାନେ 100କୁ 100 କହିଲେ ଭୁଲ ହବନି, ପ୍ରତ୍ୟେକ ଘରେ ପିଲାମାନଙ୍କୁ ଜାଗାକୁ ପଠାନ୍ତି। ଜାଗାର ପ୍ରଥମ ଇଏ ହେଲା କୁସ୍ତି, ତାପରେ ସାଇରଥ, ନାଚ, ରାବଣ, ପରଶୁରାମ, ଇଏ ତା ପଛକୁ ପଛ ଲାଗେ।
ଲାଗେ।
ନହେଲେ ପ୍ରଥମ ହେଲା କୁସ୍ତି। ସମସ୍ତଙ୍କର ମତ ଯେ ପିଲାଟି ମୋର ଜାଗାକୁ ଗଲେ, କୁସ୍ତି ମତ କଲେ ତା ହାଡ଼ ମଜବୁତ ହବ, ସେ ଭଲ ତଗଡ଼ା ହେଇ ରହିବ, ନିରୋଗୀ ରହିବ, ୟା ବୋଲି ପିଲାମାନଙ୍କୁ ପଠାନ୍ତି। ତା ବାଦେ ଯେମିତି ହରେକ ପ୍ରକାର ଖେଳ, କ୍ରିକେଟ, ଇଏ ସେ ହରେକ ପ୍ରକାର ଖେଳ, କାହାକୁ କ'ଣ ଭଲ ଲାଗେ, ଯାହାକୁ ଯୋଉ ଖେଳ ଭଲ ଲାଗୁଛି, ସେ ଖେଳରେ କେମିତି ଫାଷ୍ଟ ହେବ, କେମିତି ବଡ଼ ହବ, ୟା ବି ଭାବିକିରି ସେ ମାତିଯାଏ। ସେମିତି କୁସ୍ତିରେ ଅଧିକ ମାତି ଯାଆନ୍ତି ଆମର ଏଠି। କିନ୍ତୁ ତା ଦେହରେ ଆଉ ଟିକେ ରହିଲା କ'ଣ ନା, ଆମର ଜଗନ୍ନାଥ ମହାପ୍ରଭୁ ରଥଯାତ୍ରାରେ ପହଣ୍ଡି ଗଲାବେଳେ ତାକୁ କେହି ନିଅନ୍ତିନି, କେହି ଉଠାନ୍ତିନି କି କେହି କିଛି ସମ୍ଭାଳି ପାରିବେନି। ସେ ନିଜକୁ ନିଜେ ଯାଆନ୍ତି, ନିଜକୁ ନିଜେ କରନ୍ତି। ହେଲେ ବି ଆମ ସମସ୍ତଙ୍କର ମତାମତ ଥାଏ ଯେ ଧିଅରେ ଟିକେ ବଳ ତାକତ ଥିଲେ ଦିହଙ୍କ ଅପେକ୍ଷା ଟିକେ ରହିପାରିବୁ, ନହେଲେ ଟିକେ ରହିପାରିବୁନି।
ସେ ଟିକେ
ଦିହକୁ ଯେତେବେଳେ ପହଣ୍ଡିରେ ଗଲାବେଳେ ଦିହ ଯେତେବେଳେ ଟିକେ ଆଉଜି ଯିବେ, ତୁ ମଡ଼ ମଡ଼ ହେଇକିରି ଭାଙ୍ଗିଯିବୁ, ତୋ ହାଡ଼ ଗୋଡ଼ ବିନ୍ଧା ହେଇଯିବ। ଟିକେ ଯଦି ବଳ ଥିବ ତାହେଲେ ଟିକେ ସମ୍ଭାଳିଯିବ, ଟିକେ ସମ୍ଭାଳିଯିବ। ଇଏ ଗୋଟେ ମନୋବୃତ୍ତି। ଆଉ ଯୋଉ ଅନ୍ୟ ମନ୍ଦିର ଆକ୍ରମଣକୁ ତାଙ୍କ ସାଙ୍ଗେ ଶତ୍ରୁ ସାଙ୍ଗେ ଲଢ଼ିକି ରୋକିବା, ସେ ବି ଗୋଟେ ମନୋବୃତ୍ତି।
ଗୋଟେ ମନୋବୃତ୍ତି ରହିଥାଏ।
ଏଇଭଳିଆ ହେଇକିରି କୁସ୍ତିବିଦ୍ୟାଟା ଆମ ପୁରୀରେ ଆମ ସମୟରେ ଥିଲା। ପ୍ରତ୍ୟେକ ଜାଗାରେ ଆଖଡ଼ା ଥିଲା, ପ୍ରତ୍ୟେକ ଜାଗାରେ ପିଲା କୁସ୍ତି ମ୍ୟାଚ କରୁଥିଲେ, ପ୍ରତ୍ୟେକ ଜାଗାରେ ଜୁଆନି କରୁଥିଲେ। ପ୍ରତ୍ୟେକ ବର୍ଷ 10 8 ଥର ପିଲାରୁ ବଡ଼ ପର୍ଯ୍ୟନ୍ତ କୁସ୍ତି ହୁଏ। ସେଥିରେ ସବୁ ଫାର୍ଷ୍ଟ, ସେକେଣ୍ଡ ହେଇ କପ୍ ଇଏ ସବୁ ଦିଅନ୍ତି ସେଗୁଡ଼ାକ। କିନ୍ତୁ କୁସ୍ତି ଜୁଆନ କୁସ୍ତି ଏଇଟା ଥିଲା। କିନ୍ତୁ ଏଇନା କୁସ୍ତି ଅଛି, କିନ୍ତୁ ଜୁଆନି ନାହିଁ। ଜୁଆନି ମାନେ କୁସ୍ତି ବଙ୍କେଇ କରି, ପିଠି କରି, ଜୋର କରି ପିଲା ଭୁଜ ଚଉଡ଼ା, ଜଙ୍ଘ ଚଉଡ଼ା ଇଏ ହବା, ସେଇଗୁଡ଼ାକ କମି ଯାଇଛି, କିନ୍ତୁ କୁସ୍ତି ଅଛି।
କିନ୍ତୁ ସେ ଯାହାର କୁସ୍ତି ଉପରେ ଆଗ୍ରହ, ଯେମିତି ଖେଳ ଉପରେ ଯାହାର କୁସ୍ତି ଉପରେ ଯେତେ ଆଗ୍ରହ, ସେ ସେତେ ଆଗକୁ ଚାଲିଲା ଆଉ କଣ।
ଆଜ୍ଞା, ମୁଁ ଦେଖିଛି ବହୁତ ସମୟରେ ଆପଣ ଖେଳାଳି ମାନଙ୍କୁ ନିଜ ସ୍ୱଇଚ୍ଛାରେ ତାଙ୍କୁ ଉତ୍ସାହିତ କରନ୍ତି, କିଛି କିଛି ଅର୍ଥରାଶି ପ୍ରଦାନ କରନ୍ତି। କାରଣ ଏଇଟା ଗୋଟେ ଅନୁଭୂତି ମୋର ଆପଣଙ୍କ ସହିତ ରହିଛି। ମୋର ଯେତେବେଳେ ଫାଷ୍ଟ କୁସ୍ତି ଥିଲା, ଫାଷ୍ଟ କି ସେକେଣ୍ଡ ମ୍ୟାଚ୍ ଥିଲା, ବାରବାଟୀ ଜାଗାରେ ଗୋଟେ ମ୍ୟାଚ୍ ମୁଁ ଲଢୁଥିଲି ସେତେବେଳେ, ମାନେ ସେତେବେଳେ ମୁଁ ଡିଷ୍ଟ୍ରିକ୍ଟ ଜଜ୍ ମାନେ ଜିତିଥିଲି। ଆପଣଙ୍କଠୁ ମୋତେ ଗୋଟେ 500 ଟଙ୍କାର, ସେତେବେଳେ ପୁରୁଣା 500 ଟଙ୍କା ଥିଲା, ନୂଆ ମନିଟାଇଜ ମାନେ ହେଇନଥିଲା, ଡିମନିଟାଇଜେସନ ହେଇନଥିଲା, ଆପଣ ଗୋଟେ 500 ଟଙ୍କା ମୋତେ ଦେଇଥିଲେ। ତ ସେଇଟାକୁ ମୁଁ ଲାମିନେସନ କରିକି ଆଜି ପର୍ଯ୍ୟନ୍ତ ରଖିଛି ଯେ ଆପଣଙ୍କଠୁ ମୋତେ ଗୋଟେ ଗିଫ୍ଟ ମିଳିଥିଲା 500 ଟଙ୍କା ବୋଲି।
ସିଏ
ଆପଣଙ୍କର ଯେହେତୁ ନିଜର ସେଇ ଇଣ୍ଟରେଷ୍ଟ ରହିଛି, ତ ଆପଣ ସବୁବେଳେ ଖେଳାଳି ମାନଙ୍କୁ ଉତ୍ସାହିତ କରନ୍ତି ବୋଲି ମୁଁ ଭାବୁଛି।
ସେ ସଦାବେଳେ କେତେବେଳେ କେମିତି କଣ ଯଦି ମନ ହେଲା, ସିଏ ନହେଲେ ସଦାବେଳେ ମୁଁ ସମସ୍ତଙ୍କୁ ଦେଇପାରେ।
ନା, କିନ୍ତୁ ଏଇଟା ହେଲା ଆପଣଙ୍କର ବଡ କହୁଛନ୍ତି, କିନ୍ତୁ ମୁଁ ଦେଖିଛି ଯେ ଆପଣ ବହୁତ ଲୋକଙ୍କୁ ଉତ୍ସାହିତ କରନ୍ତି ଖେଳ ପ୍ରତି।
ଦେଖ, ସେଇଟା ଟିକେ ଆନନ୍ଦ ଜିନିଷ। ଆମେ ତ ନିଜେ ତା ଦେହରେ ଥିଲୁ, ତା ଦେହରୁ କିଛି ଜାଣିଛୁ। ଯଦି ଅନ୍ୟ ପିଲା ମୁଠୁ ବାହାରିକିରି ସେ କାମରେ ଅଛନ୍ତି, ଆମେ ଯୋଉଟା ଜାଣିଛୁ ସେ ପିଲା ଜାଣିନାହାନ୍ତି, ତାହେଲେ ଆମେ ସେ ପିଲାଙ୍କୁ କହିଦେବା, ଶିଖେଇଦେବା, ବତେଇଦେବା, ଏଗୁଡ଼ା କଲେ ସେ ପିଲା ଆଉ ଟିକେ ନାକୁ ଅଧିକ ଭଲ ହେଇପାରିବ। ଏକୁ ନେଇକିରି କରେ। ତା ବାଦ ମତେ ବି ପ୍ରାୟ ଡାକନ୍ତି। ବର୍ତ୍ତମାନ ବି ଜାଗା ଏଇ ପରଶୁରାମ ରାବଣ ଇଚ୍ଛାରେ ବି ଡାକନ୍ତି କିଛି ଇଏ କରିବାକୁ, ମୁଁ ବି ଯାଏ। ମତେ ସମ୍ମାନ ସ୍ୱରୂପ ଦେଖନ୍ତି। ମୁଁ ବି ଯାହା ଜାଣିଥାଏ କାହାକୁ କେମିତି ଟିକେ ଅଧେ କହେ ଯେ ଭଲ ହେଇପାର କର, ଯାହାକୁ ଭଲ ନ ଲାଗିବ ନ କର, ଏଇଭଳିଆ।
ଆମର ଆପଣ ସେବା ସହିତ, ଭଗବାନଙ୍କର ଅନୁଭୂତି ସହିତ, ଭଗବାନଙ୍କର ଆଶୀର୍ବାଦ ସହିତ ଜୀବନରେ ବହୁତ ଆଗକୁ ବଢିଛନ୍ତି। କିନ୍ତୁ ଆପଣ ଜଣେ ଉଦ୍ୟୋଗପତି ମଧ୍ୟ, ସବୁବେଳେ ଗୋ ସେବା କରନ୍ତି, ଗାଈ ରଖିଛନ୍ତି। ତ ଗୋ ସେବାର ମାହାତ୍ମ୍ୟ କଣ? ଆପଣ କଣ ଭାବୁଛନ୍ତି ଯେ ଗୋ ମାତାଙ୍କର ସେବା କଲେ ବହୁତ ଉନ୍ନତି ରହିଛି ନା କଣ?
ଦେଖନ୍ତୁ, ମୋର ହୋସ ହବାଠୁ ମୋ ବାବା ମଲେ ମତେ 10 ବର୍ଷ ହେଇଥିଲା, ମତେ 11 ବର୍ଷ ବୋଉ ମଲା। ସେତେବେଳକୁ ଘରେ 10ଟା ଗାଈ ଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ଗାଈ ଅଛନ୍ତି। ଯାହା କ୍ଷୀର ଟିକେ ଘରୁ କିଏ ନେଉଛନ୍ତି, ବାକି ଦିଅମାନଙ୍କ ପାଖକୁ ଟିକେ ଅଧେ ଯାଉଛି, ଆମ ଘରେ ଟିକେ ଖା ପିଉଛି, ଏମିତି ହେଇକିରି ଚାଲିଛି। ଆଉ ମନ ଧାରଣା ଗୋମାତା ସେବା ହିଁ ଗୋଟେ ପୁଣ୍ୟ ସେବା ସମସ୍ତେ କହନ୍ତି।
ଆମେ ଜାଣୁଛେ ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ରହିଛନ୍ତି, ତ ତାଙ୍କ ସେବା କଲେ ଆମେ ନିଶ୍ଚିନ୍ତ ରୂପେ ଭଗବାନଙ୍କ ସେବା ସହିତ ସମାନ ବୋଲି ଆମେ ଭାବୁ। ଆପଣ ଉଦ୍ୟୋଗପତି ଏବଂ ସେବାୟତ ଏଇ ଦିଟା ଜିନିଷ ଏକାଠି ରହିଯାଉଛି, ଆପଣ କୋଉଟାକୁ ଭାବୁଛନ୍ତି ଆଗ ବୋଲି? ପ୍ରଥମେ ସେବା ନା ପ୍ରଥମେ ଆପଣଙ୍କର ଯୋଉ ଆପଣଙ୍କର ଉଦ୍ୟୋଗ, ଯୋଉ ଯାହା ବି ଆପଣ ଜୀବନରେ କରିଛନ୍ତି, କୋଉଟାକୁ ଆଗରେ ରଖନ୍ତି ସବୁବେଳେ?
ସଦାବେଳେ ମହାପ୍ରଭୁଙ୍କର ସେବା ହେଲା ସବୁଠୁ ମୁଖ୍ୟ। ଆଜି ତା କାମ କରିଗଲୁ, ସିଏ ଯାହା କରୁଛି ତା କଲୁ। ସିଏ ଆଜି ଇଆଡ଼େ ପଠଉଛି ଗଲୁ, ସିଏ ସିଆଡ଼େ ପଠଉଛି ଗଲୁ, ସିଏ ଏଠି ବସେଇଛି ବସିଲୁ, ସିଏ ଯାହା କରୁଛି କରୁଛି, ଆମେ ତାହା ହିଁ କରୁଛୁ।
ଯୋଉ ଯୁବ ସେବାୟତ ମାନେ ଆସୁଛନ୍ତି, ଆମେ ବହୁତ ସମୟରେ ଦେଖିବାକୁ ମିଳୁଛି ତାଙ୍କ ଭିତରେ ସେବାର ଯୋଉ ମନୋଭାବ ସେଇଟା ଟିକେ ଟିକେ କମି କମି ଯାଉଛି ନା ସେମିତି ଅଛି? ଯଦି ବି କମୁଛି ତ କଣ ଆପଣ ସେଇ ଉପଦେଶ ଦେବା ପାଇଁ ଚାହିଁବେ ଯେ ଯୋଉମାନେ କି ଆହୁରି ଡେଡିକେଟେଡଲି ଭଗବାନଙ୍କ ସେବାରେ
ସେଟା ଦେଖ, କାହା ଭିତର କଣ, କିଏ କଣ ଭାବୁଛି, ଯିଏ ପ୍ରଭୁଙ୍କ ଆଶ୍ରିତ ହବ, ଯେମିତି କଥାରେ ଅଛି ତୁଳସୀ ଦି ପତ୍ରରୁ ବାସେ, ବିଛୁଆତି ଦି ପତ୍ରରୁ କୁଣ୍ଡେଇ ହୁଏ, ଗୋଟେ କଥାରେ ଆମର ଅଛି। ଏଇଟା ମୋ ଭାବନାରେ ଭଗବାନ ଯାହାକୁ ଯାହା କରିବାକୁ ଜନ୍ମ ଦେଇଛନ୍ତି ତାକୁ ସେଇ ରାସ୍ତା ଦେଇ ମଡ଼ଉଛନ୍ତି। ମୁଁ ମୋ ମୂର୍ଖ ବୁଦ୍ଧିରେ ଏତିକି ମୁଁ ଜାଣୁଛି, କିନ୍ତୁ ମୋର ମହାପ୍ରଭୁଙ୍କ ସେବା ପ୍ରଥମ। ଆଉ ମୁଁ ସଦାବେଳେ ମହାପ୍ରଭୁଙ୍କୁ କହେ, ମତେ ଯେତେବେଳେ ଯୋଉ କାମ ଦଉଛ ଦିଅ, ମୁଁ କରିବି। ଯୋଉ କାମ ମୋ ହାତେ କରଉଛ କରା।
ଛୋଟରୁ ବଡ଼ ଯୋଉ କାମ କରୁଛ କର, ମୁଁ କରିବି। ଆଉ ଯୋଉଦିନ ନେଇଯିବ ନେଇଯିବ, ଯୋଉ ଯେତିକି ପର୍ଯ୍ୟନ୍ତ କରୁଛ କରୁଛ, ଆଉ କଣ।
ସେବା ମନୋଭାବଟା ସବୁବେଳେ ଆଗରେ ରଖିଥାନ୍ତି, ସେବା ମନୋବୃତ୍ତିଟା।
ଦେଖନ୍ତୁ, ଏଇନା ଆମର ମନ୍ଦିର, ଆପଣ ତ ମାଙ୍କ ସେବକ। ମାଙ୍କ ସେବକ ଯିଏ ସଂସାରର ଇଏ ପ୍ରଭୁଙ୍କ ସେବାଠୁ ଭଳି ତାକୁ ଏଇନେ ଦର୍ଶନ କରିବାକୁ କେତେ ଲୋକ, କେତେ କଷ୍ଟ, କେତେ ଆମର ଏ ଦେଉଳରେ କେତେ କଷ୍ଟ ଲୋକ ପାଉଛନ୍ତି ମହାପ୍ରଭୁଙ୍କୁ ଟିକେ ଦେଖିବାକୁ। କିନ୍ତୁ ଆମେ ସିଧା ତା ପାଖେ ଯାଇ ତା ପାଖେ କାମ କରୁଛେ।
ଭାଗ୍ୟର କୋଉ
ଯେତେବେଳେ ଆମେ ତା ପାଖେ ଯାଇ ତାର କାମ କରୁଛେ, ତାହେଲେ ସିଏ ଆମକୁ ସେଠି ଜନ୍ମ କାହିଁକି ଦେଇଛି? ଯଦି ଜନ୍ମ ଦେଇକିରି ଆମକୁ ଏତେ ବର୍ତ୍ତମାନକୁ ଆମେ ଦେଖିଲେ, ତାକୁ ଏକୁ ତୁଳନା କଲେ ଆମେ କୋଉଠି, ସେ କୋଉଠି? ତାହେଲେ ଆମେ ଯଦି ତାର ସେତକ ନ କରିବା, ତାହେଲେ ଆମକୁ ଏତକ କାହିଁ ଆମେ ସୁବିଧା ପାଇବା? ଆମକୁ ସୁବିଧା ଦବ କିଏ? ଆଜି ତା ସକାଶେ ନା ଆଉ ସିଏ ସବୁ ନା ଆଉ ସିଏ ଆମକୁ ଯାହା କରୁଛି ଆମେ ତାହା ହଉଛି। ଆଉ ଆମେ ଯଦି ତାକୁ ନ ଦେଖିବା ହବ କେମିତି?
ଆମର ଗୋଟେ କଥାରେ ବି ଅଛି, ଗୋଟେ ଶ୍ଲୋକ ଅଛି, "ଦିଦାଡ଼ି କରି କରାଉଥାଇ ମୁହିଁ, ପବିନୁ ଅନ୍ୟ ଗତି ନାହିଁ।" ସବୁ ତାଙ୍କ ଇଚ୍ଛା ବିନା ଗଛରୁ ପତ୍ର ବି ହଲେନି। ତ ବହୁତ ସୁନ୍ଦର ଭାବେ ଆପଣ ଆମର ଏଇ ଏପିସୋଡଟା ଆମେ ଆଗକୁ ବଢଉଛୁ। ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଯୋଉ ଦର୍ଶକ ମାନେ ଅଛନ୍ତି, ଯୋଉ ଭିଉଅର୍ସ ମାନେ ଅଛନ୍ତି, ସେମାନଙ୍କର ସବୁବେଳେ ଆଗ୍ରହ ରହିଥାଏ ଯେ ମହାପ୍ରଭୁଙ୍କର ନୀତିକାନ୍ତି ବିଷୟରେ ଜାଣିବା ପାଇଁ ଆଉ ତାଙ୍କର ଦିନଚର୍ଯ୍ୟା ବିଷୟରେ ଜାଣିବା ପାଇଁ। ଆମେ ଜାଣିଲେ ଆପଣଙ୍କର ସେବା, ସୁଆର ମାନଙ୍କର କଣ ସେବା ରହିଛି। ମନ୍ଦିରର ଗୋଟେ ଦିନରେ ସୁଆର ମାନଙ୍କ ଛଡା ଆଉ କେତେ ଜଣ ସେବାୟତ ନିୟୋଜିତ ହୁଅନ୍ତି ବା ଆଉ ଅନ୍ୟ ସେ କୋଉ କୋଉ ସେବାର ସେବାୟତ ମାନଙ୍କର କାମ ରହିଥାଏ ମନ୍ଦିର ଭିତରେ ସବୁ?
ସୁଆର ସେବା ଗଲା ଗୋଟେ, ତା ଦେହରେ ତାଙ୍କ ପାଇଁକା ପରିବା କାଟିବା ପାଇଁକା ନିପାକ, ସେ ଗୋଟେ ସେବାୟତ। ସେ ଦବ। ଗନ୍ଧନ ସେବାୟତ ଜଣେ, ସେ ଅଦା ଇଏ ସେ ସବୁ ଛେଚି ବାଟିକିରି ଦବ। ବା ପୂଜା ପଣ୍ଡା ଯେତେବେଳେ ସିଂହାସନ ଉପରେ ନୈବେଦ୍ୟ କରିବେ, ତାଙ୍କ ସାଙ୍ଗକୁ ପତିରି ବେଳୁ ସମସ୍ତ ପୂଜା ସାମଗ୍ରୀ ଭିତରେ ନେଇକିରି ସିଂହାସନ ଉପରେ ତାଙ୍କୁ ସୁବିଧା କରିବେ। ଗରା ବୁଡ଼ୁ ସିଏ ଧୁଆ, ଏମିତି ବହୁତ ବହୁତ ପ୍ରକାର।
ବହୁତ ପ୍ରକାର ସେବା।
ଆମର ଯୋଉ ଛତିଶା ନିଯୋଗ କହୁଛନ୍ତି, ମହାପ୍ରଭୁଙ୍କର 128 ପ୍ରକାରର ସେବା, 128 ପ୍ରକାରର ସେବକ କରୁଛନ୍ତି।
ଆଚ୍ଛା, ତା ଭିତରୁ ଛତିଶା ନିଯୋଗ କଣ ହେଇଛି?
ସେ ଛତିଶା ନିଯୋଗ ଭିତରେ 128 ସେବା ଯାଉଛି।
ଯାଉଛି। ଆଚ୍ଛା, ତ ମୁଁ ଭାବୁଥିଲି ଯେ ଛତିଶା ନିଯୋଗ ବୋଧେ 36ଟା ସେବାକୁ ନେଇକିରି।
କଣ? ନା, 128ଟା ସେବାକୁ ନେଇକିରି ଛତିଶା ନିଯୋଗ। ସିଏ ଦେଖନ୍ତୁ, ଆମର ସୁଆର ନିଯୋଗ, ସୁଆର ନିଯୋଗ ଭିତରେ ଅଛନ୍ତି ଗରାବୁଡ଼ୁ ଅଛନ୍ତି, ହଡ଼ପ ଅଛନ୍ତି, ଏମିତି କେତେ ଜଣ ତା ଭିତରେ ଅଛନ୍ତି। ତମ ତମ ସୁଆର ବଡୁ, ତମ ପଢ଼ିଆରୀଙ୍କ ଭିତରେ ଲକ୍ଷ୍ମୀଙ୍କ ସେବକ ଅଛନ୍ତି, ବାକି ଆଉ ଅନ୍ୟ ସେବକ ଟିକେ ବି ଅଛନ୍ତି।
ସୁଆର ବଡୁ।
ଏମିତି ଛତିଶା ନିଯୋଗ ଭିତରେ 128 ପ୍ରକାରର ସେବା ରହିଛି।
ସେବା ରହିଛି। ବଣ୍ଟା ହେଇକିରି ରହିଛି।
ଦଇତାପତିଙ୍କ ଭିତରେ ସୁଦୁସୁଆର ସେବା ଅଛି। ସେ ଡେଲି ଆସି ବଲ୍ଲଭ ମହାପ୍ରଭୁଙ୍କର ଜଳଖିଆ ଭୋଗ ବାଢ଼ିବେ।
ଆଚ୍ଛା, ମାନେ ସେଇଟା ଦଇତାପତି ସେବା କରନ୍ତି, ଦଇତାପତି ମାନଙ୍କର ସେଇ ସେବାଟା।
ସେଇ ସେବାଟା ମାନେ ବଲ୍ଲଭ ଭୋଗଟା ସିଏ ମହାପ୍ରଭୁଙ୍କ ପାଖରେ ଥୋଇଦେବେ, ମା ସୁଆରେ ଯାଇ ମା ତାଙ୍କ ପନ୍ତିରେ ଲଗେଇବେ, ଇଏ ସବୁ ଯୋଗେଇ ଦେବେ।
ବାଢିବେ। ଯୋଗେଇଦେ। ତ ଆମେ ଯେମିତି ଦେଖିଛୁ ଯେ ଗରମ ଖାଦ୍ୟ ବଢା ହେଲା ବେଳେ, ଏଇଟା ତ ଭକ୍ତମାନେ, ମାନେ ଯୋଉମାନେ ଭିତର ଏଇଟା ଭୋଗ କଥାଟା ମୁଁ କହୁଛି, ସମସ୍ତେ ଜାଣିନଥିବେ। ଭୋଗ ବଢା ହେଇସାରିଲା ପରେ, ଆମେ ଯେମିତି ଘରେ ଖାଇସାରିଲା ପରେ ଆମର ବୋଉ କିଏ କିଏ ଥିବେ ପାଖରେ, ଯିଏ ଆମକୁ ଖାଇବାକୁ ବାଢିଥିବେ ବା ଭଉଣୀ ଘରେ ଗରମ ହେଇଥିଲେ ଫ୍ୟାନଟେ ଲଗେଇଦେବେ କି ବିଞ୍ଚଣାରେ ବିଞ୍ଚି ଦିଅନ୍ତି। ସେମିତି ଆମେ ଦେଖିଛୁ ଆମର ବତିରି ବଡ ସେବା ଯେତେବେଳେ ଭିତରେ ରହୁ ଆମେ, ସୁଆର ଯେତେବେଳେ ବାଢି ଦେଇକିରି ଯାଆନ୍ତି, ସେ ଭିତରେ ଜଣେ ସେବାୟତ ଥାନ୍ତି, ମହାସୁଆର ସେବାୟତ, ସିଏ ସେଇଟାକୁ ବିଞ୍ଚନ୍ତି ଯେ ସେ ଗରମ ଖାଦ୍ୟଟା
ଏଇଟା ଯଦି କହିଲେ, ଦେଖନ୍ତୁ, ଆମେ ଥାଳିରେ ବାଢ଼ିଦେଲେ ଗରମ, ପୁଅ ହଉ ମୋ ସ୍ୱାମୀ ହଉ କି ଭାଇ ହଉ କି ମୁଁ ଖାଇପାରୁନି। ସେଇଭଳିଆ ମା ସୁଆର ସେବା ଆମର ସୁଆର ଭିତରୁ ମା ସୁଆର ସେ ପାଟ ଖଣ୍ଡା ଦେଲେ ବିଛେଇକିରି ତାକୁ ଥଣ୍ଡା କରୁଥିବେ। ନହେଲେ ପିଲା ଖାଇପାରିବେନି।
ଏଇଟା ସବୁବେଳେ ଭକ୍ତ
ଏଗୁଡ଼ାକ କେମିତି ଦେଖିବେ? ଏ ତ ଭିତର, ସେଠିକି ତ ଯାଇପାରିବେନି କିଏ। ସେଠି ସେ ଆମ ସୁଆର ପୂଜା ପଣ୍ଡା, ବାକି ହଡ଼ପ ବି ଦେଖିପାରିବେନି। ପତିରି ବୁଡୁ, ସୁଆର ବୁଡୁ, ଗରା ବୁଡୁ ଏତିକି ଦେଖିବେ, ଯାହାକି ଭିତର ସେଠି ସେବା ଯାହାର ବିଛେଇକିରି ଥଣ୍ଡା କରୁଥିବେ।
ଗରା ବୁଡୁ,
ଯେମିତି ଛୋଟ ପିଲାମାନଙ୍କୁ ଆଈ କି ଜେଜେମା ମା ଖୁଆଇଲା ବେଳେ କାଖେଇକିରି ବୁଲେଇକିରି ଏଇଟା ଆଇଲା, ତାକୁ ଗୀତ ବୋଲେଇ ଶୁଣିକି ଖାଇବାକୁ ଦିଅନ୍ତି। ସେଇଭଳିଆ ଖାଇଲା ବେଳେ ପୁରାଣ ବି ବୋଲା ହଉଥିବ ଦୁଆରେ।
ଦୁଆରେ ପୁରାଣ ବି ବୋଲା ହଉଥିବ।
ପୁରାଣ ବୋଲା ହଉଥିବ। ସେଇଟାର ଅର୍ଥ ହେଲା ସେଇ ପିଲାଙ୍କୁ ଖାଇବାକୁ ଦେବାକୁ ଇଏ କିରି ଦଉଛନ୍ତି। ତାପରେ ଆଉ ଗୋଟେ ସବୁଠୁ ବଡ଼ କଥା, ଆମର ସିଂହାସନ ଉପରେ ଜଗନ୍ନାଥ, ବଟଠାକୁର, ସୁଭଦ୍ରା, ସୁଦର୍ଶନ, ଚାରି ଜଣଙ୍କର ଥାଳିରେ ବଢା ହବ ଖାଇବା, କିନ୍ତୁ ମା ଲକ୍ଷ୍ମୀଙ୍କର ମାଟି ପାତ୍ର, ସରାରେ ସେ ଖାଇବେ ମାଟି ପାତ୍ରରେ।
ସୁଦର୍ଶନ, ସମସ୍ତେ
ତାଙ୍କ ପାଖରେ ଆଉ ଥାଳି ଦିଆହବନି। ତାହେଲେ ଭାବନ୍ତୁ ଆମର ପରମ୍ପରା ପାରିବାରିକ ଜିନିଷଟା ମନ୍ଦିରରେ କେମିତି ଅଛି, କିନ୍ତୁ ସେଗୁଡ଼ାକ ଆମର ସବୁ ଜାଣିବା ଦରକାର ଏଇ ଜିନିଷ ଏଇଆ।
ତାଙ୍କର ଆମେ ଜାଣିଛୁ ସିଂହାସନ ଉପରେ ତିନି ମୂର୍ତ୍ତି ସମସ୍ତେ ଦେଖନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସୁଦର୍ଶନକୁ ବି ବହୁତ ଲୋକ ଦେଖନ୍ତି, କିନ୍ତୁ ପ୍ରକୃତରେ ସିଂହାସନରେ ସାତ ମୂର୍ତ୍ତି ରୁହନ୍ତି।
ସାତ ମୂର୍ତ୍ତି।
ଜଗନ୍ନାଥଙ୍କର ଦୁଇ ପାର୍ଶ୍ୱରେ ସରସ୍ୱତୀ, ମହାଲକ୍ଷ୍ମୀ, ପଛପଟେ ଅଛନ୍ତି ମାଧବ, ଲୁଚିକିରି ଥାଆନ୍ତି।
ଲକ୍ଷ୍ମୀ।
ଆଉ ମାଟି ପାତ୍ରରେ ବଢା ହୁଏ କାହିଁକି? ମାଙ୍କୁ ମାଟି ପାତ୍ରରେ ବଢା ହୁଏ, ତାର କାରଣ କଣ ଥାଏ?
ଯେ ମାଟି ପାତ୍ରରେ ମାଙ୍କର, ବାକି ଏଥିରେ କର
ଜଗନ୍ନାଥ ଥାଳିରେ ତିନି ଠାକୁରଙ୍କର ବଢା ହୁଏ।
ତିନି ଠାକୁରଙ୍କର।
ତ ଏତେ ସବୁ ମାନେ ଯୋଉଟା ଆମେ କହିବା,
କିନ୍ତୁ ଆଗ ବଢା ହବ ବଡ଼ଠାକୁରଙ୍କର, ବଡ ଭାଇଙ୍କର, ତାପରେ ଜଗନ୍ନାଥଙ୍କର, ତାପରେ ସୁଭଦ୍ରାଙ୍କର, ତାପରେ ଲକ୍ଷ୍ମୀଙ୍କର ଶେଷରେ ଦିଆହବ।
ଠାକୁରଙ୍କର, ମନ୍ଦିରରେ କେତେଟା ମାନେ ନୂଆ ନୂଆ ଶବ୍ଦ ବ୍ୟବହାର କରାଯାଏ, ଯୋଉ ଶବ୍ଦ ଗୁଡାକ ଆମର ଡେଲି ବେସିସରେ ଘରେ ଆମେ କି ସାଧାରଣ ଭାବରେ ସମାଜରେ ସେଇ ଶବ୍ଦର ବ୍ୟବହାର ହୁଏନି। ଏମିତି କିଛି ଶବ୍ଦ ରହିଛି ଯୋଉଟା କେବଳ ମନ୍ଦିର ଦେଉଳିଆ ଭାଷା ବୋଲି ଗୋଟେ ଯୋଉ କୁହାଯାଏ, ଦେଉଳରେ ବ୍ୟବହାର କରାଯାଏ ସେଇ ଶବ୍ଦ ଗୁଡାକ। ତା ଭଗବାନଙ୍କର ଯୋଉ ପାତ୍ରର ସବୁ ନାଁ ରହିଛି, ଓଳି, ସେରିକିଆ, ଏ ସବୁ ଯୋଉ ରହିଛି।
ମାନେ ମାଟି ହାଣ୍ଡି କଥା କହୁଛ?
ମାଟି ହାଣ୍ଡିର ପାତ୍ର ସବୁ ନାଁ ରହିଛି।
ମାଟି ପାକିଆ ଓଳି, ଅଙ୍ଗାସ ଓଳି, ପଖାଳ ଓଳି, ଚକ ଓଳି, ଭାତ ଗୁଡ଼ିଆ, ଢଳା ଗୁଡ଼ିଆ, ନମ୍ବରୀ ଗୁଡ଼ିଆ, ସାନ ମଠ ଗୁଡ଼ିଆ, ଢଳା ମଠ ଗୁଡ଼ିଆ, ବଡ଼ ମଠ ଗୁଡ଼ିଆ, ଏମାର ହାଣ୍ଡି, ଟିକିଲି ହାଣ୍ଡି, ଦାସିଆ ହାଣ୍ଡି, ସମାଧି ହାଣ୍ଡି, ବାଇ ହାଣ୍ଡି, ଏଇଭଳିଆ ସବୁ ଯୋଉ ସାଇଜର କୁଡ଼ିଆ ସେ ସାଇଜର ଗୋଟେ ଗୋଟେ ପ୍ରକାର ନା
ନାଁ ସବୁ ରହିଛି। ଯେମିତି ଘରେ ଆମେ ବାସନର ସବୁ ନାଁ ରହିଛି, ସେମିତି ମହାପ୍ରଭୁଙ୍କର ସବୁ ପାତ୍ରର ସବୁ ନାଁ ରହିଛି। ଆଉ ଆମେ ସବୁବେଳେ ମାନେ ବହୁତ, ମୁଁ ବି ମାଙ୍କ ପାଖରେ ସେବା କଲା ବେଳେ ଦିନ ଯାକ ଭିତରେ 50 ଥର ଲୋକ ଆସି ପଚାରୁଥିବେ ମାଙ୍କ ଭୋଗ କଣ ହେଲାଣି, କେତେବେଳେ ହେଲାଣି, କଣ ହେଲାଣି। କିନ୍ତୁ ମାଙ୍କ ପାଖରେ ଭୋଗ ହୁଏନି।
ଭଲ ସରିଲେ ଭୋଗ ହବନି।
ଭୋଗ ହବନି କି ମାଙ୍କ ପାଖରେ ଅନ୍ନ ଭୋଗ ବି ହୁଏନି।
ନା।
ମା ଲକ୍ଷ୍ମୀଙ୍କ ମନ୍ଦିର ଭିତରେ ବଲ୍ଲଭ ସରିଲେ ଯିବ ମାଙ୍କ ପାଖକୁ, ବଲ୍ଲଭ ଭୋଗ ହବ।
ଯାହା ଭୋଗ ହବ ଆଉ।
ତାପରେ ପୁଣି ଗୋଟେ କାକେରା ଭୋଗ ହୁଏ।
ମାଙ୍କର ସ୍ୱତନ୍ତ୍ର ରୋଷ, ସ୍ୱତନ୍ତ୍ର ରାନ୍ଧିବା, ସ୍ୱତନ୍ତ୍ର ଇଏ।
ଆଚ୍ଛା, ସେବାୟତଙ୍କର ଯୋଉ ସେବା, ଏଇଟା ଆଜିର କଥା ନୁହେଁ, ଆଜିକାଲିର କଥା ନୁହେଁ, ଏଇଟା ଦୀର୍ଘ ବର୍ଷର କଥା। ଆମେ ଜାଣିଛୁ ଯେ ଚାରି ଯୁଗରେ ଚାରି ଅବତାର ନେଇଛନ୍ତି ମହାପ୍ରଭୁଙ୍କର। 10 ଅବତାର ଭିତରୁ କଳି ଯୁଗରେ ସ୍ୱୟଂ ଜଗନ୍ନାଥ ବିରାଜମାନ କରିଛନ୍ତି। ଆଉ ମହାପ୍ରଭୁଙ୍କୁ ଆମେ ସବୁବେଳେ ନମନୀୟ, ସେ ଆମେ ସବୁବେଳେ ଆମ ଘରର ଅତି ନିଜର ଠାକୁର ଭଳି ତାଙ୍କୁ ଭାବୁ। ଆଉ ଆପଣଙ୍କ ସହିତ ଆଜିର ଆମର ଏପିସୋଡ ବହୁତ ଭଲ ଲାଗିଲା। ମୁଁ ଭାବୁଛି ଆମର ଦର୍ଶକମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଆପଣଙ୍କୁ ଏଇ ପ୍ଲାଟଫର୍ମକୁ ଆସିକି କେମିତି ଲାଗିଲା?
ଭଲ ଲାଗିଲା।
କେମିତି ଲାଗିଲା?
ଭଲ। ତା ବାଦେ ଏଗୁଡ଼ାକ ବି ଆମର ପ୍ରଭୁଙ୍କ ବିଷୟରେ ଆଲୋଚନା, ଏଇଟା ବି ଅତି ସୁନ୍ଦର କଥା।
ଏଇଟା କିଛି ଇଏ ନୁହଁ। ଆମ ଐତିହ୍ୟ, ଆମ ସଂସ୍କୃତି, ଆମ ପରମ୍ପରା, ଆମର ମାଲିକ ଯିଏ ଆମକୁ ସବୁ ଚଳଉଛି, ଏଇ ବିଷୟରେ ଏଠି ଆଲୋଚନା ଖୁବ ଭଲ ଲାଗିଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ମୁଁ ଶ୍ରୀଯୁକ୍ତ ଭଗବାନ ସାରଙ୍କୁ ଧନ୍ୟବାଦ ଦଉଛି ଯେ ସେ ଆସିକିରି ଆମର ପ୍ଲାଟଫର୍ମରେ ଅତି ସୁନ୍ଦର ବିଷୟରେ ଆଲୋଚନା କଲେ। ଆମର ଏଇଟା କୌଣସି ଇଣ୍ଟରଭ୍ୟୁ ନୁହଁ, ଗୋଟେ ପୋଡକାଷ୍ଟ କରୁଛୁ, ଯୋଉଟା କି ଆମର ପୁରା ଡେଡିକେସନ ରହୁଛି ମନ୍ଦିର ଭିତରର ଯୋଉ ସବୁ ଅକୁହା କଥା, ସେଗୁଡାକ କେମିତି ଆପଣମାନଙ୍କର ଯୋଉ କ୍ୟୁରିଓସିଟି ରହୁଛି ଜାଣିବା ପାଇଁ ଆପଣଙ୍କୁ ଜଣେଇବାର ଇଚ୍ଛା।